ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଚନ୍ଦନ ପରିସର ବା ଚନ୍ଦନର ଏ ସ୍ଥାନ, ଚନ୍ଦନ ପୁଷ୍କରଣୀ, ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର। ଆଜି ସେଇ ମହାପ୍ରଭୁଙ୍କର ପବିତ୍ର ଚନ୍ଦନ ଯାତ୍ରା ଚତୁର୍ଥ ଦିବସରେ ଆଜି ମହାପ୍ରଭୁଙ୍କର ରାଜାଧିରାଜ ବେଶ। ପ୍ରତି ବେଶର କିଛି ନା କିଛି ମହାତ୍ମ୍ୟ ପ୍ରଭୁ ରଖିଥାନ୍ତି। ଆଜି ହେଉଛି ରାଜାଧିରାଜ ବେଶ ମହାପ୍ରଭୁ ହେବେ। ଭକ୍ତମାନେ ଅଛନ୍ତି। ଦିନଚାପ ସରିଯାଇଛି। ମହାପ୍ରଭୁଙ୍କର ଚାପ ଡଙ୍ଗାରେ ଦିନଚାପ ନୌକା ବିହାରକୁ ଭକ୍ତମାନେ ଦର୍ଶନ କରି ସୁଶୀତଳ ଅନୁଭବ କରି ଚନ୍ଦନ ପୁଷ୍କରଣୀ ପାବଚ ଉପରେ ବସି ପବିତ୍ର ମନ ନେଇ ସେ ଅନୁଭୂତି କହିବା ପାଇଁ ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି। ସମୟ ଉପନୀତ, ଆମେ ଆରମ୍ଭ କରିବା ଭକ୍ତମାନଙ୍କୁ ନେଇ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି ଚନ୍ଦନ ଯାତ୍ରା ପରିସରରୁ, ସିଂହଦ୍ୱାର ସମ୍ମୁଖରୁ। ଆଉ ବର୍ତ୍ତମାନ ଭକ୍ତ ଅନୁଭୂତି କହିବେ ନାହିଁ। ଚନ୍ଦନ ପୁଷ୍କରଣୀରୁ, ଚନ୍ଦନ ଯାତ୍ରାରୁ ତାଙ୍କର ଅନୁଭବ କଥା, ଭକ୍ତିର କଥାକୁ ପ୍ରକାଶ କରିବେ। ଏପଟେ ଚନ୍ଦନ ଯାତ୍ରାର ମହକ ଆପଣ ଆଗ୍ରହଣ କରିବେ, ଚନ୍ଦନ ଯାତ୍ରାର ଦୃଶ୍ୟ ଦର୍ଶନ କରିବେ, ଚାପଡଙ୍ଗାର ଦର୍ଶନ କରିବେ, ପବିତ୍ର ନରେନ୍ଦ୍ର ପୁଷ୍କରଣୀର ଦର୍ଶନ କରିବେ, ତା ସହିତ ଭକ୍ତିର କଥାରେ ପ୍ରଭୁଙ୍କୁ ବିଶ୍ୱାସ କରିବେ। ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଯିଏକି ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ନେଇକି ଆସୁଛନ୍ତି। ଜୟ ଜଗନ୍ନାଥ। କଣ?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ପ୍ରଭୁ।
ନା ପ୍ରଭୁ, କଣ ଆପଣଙ୍କର?
ମୋର ନାମ ହେଉଛି ଶରତ ଚନ୍ଦ୍ର ଶର୍ମା।
କୋଉଠୁ ଆସିଛନ୍ତି?
ଆଜ୍ଞା, ଯାଜପୁର ଜିଲ୍ଲାରୁ ଆସିଛି।
ଯାଜପୁର ଜିଲ୍ଲା ବଡ ଜିଲ୍ଲା, କୋଉ ଗାଁ?
ସୁଜନପୁର ଡହରକୋଳ।
ସୁଜନପୁର, ଶଙ୍ଖଚିଲ ସୁଜନପୁର ଏଇପଟେ।
ସୁଜନପୁର, କୁଆଖିଆ।
ହଁ, କୁଆଖିଆ।
ଆଜ୍ଞା।
ଚନ୍ଦନ ଯାତ୍ରା ଦିନଚାପ ପ୍ରଭୁଙ୍କର ଦର୍ଶନ ସରିଲା?
ଆଜ୍ଞା, ପ୍ରଭୁଙ୍କ କୃପାରୁ ସବୁ ଦେଖିଲି।
ପ୍ରଭୁ ପ୍ରଭୁଙ୍କ କୃପାରୁ ସବୁ ଦେଖିଛନ୍ତି।
ଆପଣଙ୍କ ଆଶୀର୍ବାଦରୁ, ପ୍ରଭୁଙ୍କ କୃପାରୁ। ଆଜ୍ଞା।
ଭାରି ଖୁସି ଅଛନ୍ତି ଆପଣ?
ଆଜ୍ଞା, କେତେ ଖୁସି ଯେ ଆଉ କହିଲେ ନା ସାରେ, ପୁରା ଦିଲ ଖୁସ। କେବେ ବି ଜୀବନରେ ଏଭଳି ଖୁସି କେବେ ବି ମିଳିପାରିବନି।
ଅନୁଭୂତିଟି କଣ ଅଛି କୁହନ୍ତୁ।
ଅନୁଭୂତି ଅଛି, ଦିନେ ମୁଁ ଆସୁଥିଲି କୁଆଖିଆରୁ ମୋ ସ୍କୁଟିରେ, ଗୋଟିଏ ବସ୍ ଏଭଳି ଆସିଲା ଯେ ମାନେ ଗୋଟିଏ ସେକେଣ୍ଡରେ ମୁଁ ମରିଯାଇଥାନ୍ତି। ପ୍ରଭୁଙ୍କର ବଡ଼ ଫଟୋ ମୁଁ ରଖିଥିଲି ସାମ୍ନାରେ, ଗୋଟେ ମିନିଟରେ ସେ ମୋତେ ଏଭଳି ଘଷି ହେଇକି ପଳେଇଗଲା ପୁରା। ଆଉ ମୁଁ ଯାଇ ଆଗକୁ ଦେଖିଲା ବେଳେ ସେ ବସ୍ଟି ଭରି ପୁରା ଆହୁରି ମୋ ସାଙ୍ଗରେ ଯୁକ୍ତି ତର୍କ ଲଗେଇବାକୁ ଗଲା। ମୁଁ ଏ ପ୍ରଭୁଙ୍କ ଦୟାରୁ ବଞ୍ଚିଗଲି। ଆଉ ସମସ୍ତଙ୍କୁ ଆସି କହିଲି, ହରିଚରଣେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବବଧା, ଯାହାର ବନ୍ଧୁ ପଦ୍ମନାଭ ତାହାକୁ ଦୁର୍ଲଭ। ମୁଁ ସବୁଦିନ ଶ୍ରୀମଦ୍ ଭାଗବତ ପଢ଼େ। ଏ ଭାଗବତର ଦୁଇ ପଦ ଶୁଣେଇବାକୁ ମୁଁ ପ୍ରଭୁଙ୍କୁ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା ଏତେ ଭାବ ବିହ୍ୱଳ ହେଇଯାଉଛନ୍ତି, ଭକ୍ତବନ୍ଧୁ, ଆପଣ ଦେଖୁଛନ୍ତି ଚନ୍ଦନ ପୁଷ୍କରଣୀ ନିକଟରେ ଜଣେ ଭକ୍ତ ଆସିଥିଲେ କୁଆଖିଆ ଯାଜପୁରରୁ ଚନ୍ଦନ ଯାତ୍ରା ଦେଖିବାକୁ, ଅନୁଭୂତି କହିବା ପାଇଁ। ବସ ଦୁର୍ଘଟଣା ହେଉଛି, ଗୋଟିଏ ମୁହୂର୍ତ୍ତରେ ସେ ମରିଯାଇଥାନ୍ତେ, କିନ୍ତୁ ବଞ୍ଚି ଯାଉଛନ୍ତି। ପ୍ରଭୁଙ୍କର ଫଟୋଚିତ୍ର ରଖିଛନ୍ତି ଏବଂ ନିଶ୍ଚିତ ଭାବରେ ସେ ପୁଣି ଯିଏ ଧକ୍କା କରୁଛି ସେ ଯୁକ୍ତିତର୍କ କରୁଛି।
ଯୁକ୍ତିତର୍କ କରୁଛି।
ପ୍ରକୃତରେ ଯାହାର ଭୁଲ ଥାଏ ସେ ତର୍କ କରେ।
ବହୁତ ଯୁକ୍ତି ତର୍କ କଲା। ଆଉ 40 ବର୍ଷର ଗୁଡାକୁ ମୁଁ ଛାଡି ଦେଇଛି। ସେଇ ପ୍ରଭୁ ସବୁଦିନ ମୁଁ କହେ, ମୋ ଦୋଷ ଦୁର୍ବଳତା ଦୂର କର। ମୋ ଦୋଷ ଦୁର୍ବଳତା ହିଁ ଦୂର କରିଦେଇଛନ୍ତି। ମୁଁ ଦି ପଦ ପ୍ରଭୁଙ୍କର କହିବାକୁ ଚାହୁଁଛି ଭଜନ ଜଗନ୍ନାଥଙ୍କର।
ନିଶ୍ଚିତ ଭାବରେ ଶୁଣନ୍ତୁ, ଆପଣ ବଦ ଅଭ୍ୟାସ ଆପଣ ଛାଡ଼ି ଦେଇଛନ୍ତି ପ୍ରଭୁଙ୍କୁ ବିଶ୍ୱାସ କରି।
ପ୍ରଭୁ ଛଡେଇଛନ୍ତି।
ମୃତ୍ୟୁ ମୁହଁରୁ ଆପଣ ବଞ୍ଚିଛନ୍ତି ପ୍ରଭୁଙ୍କର କୃପା ନେଇ। ସେଇ ପ୍ରଭୁଙ୍କ କୃପାରେ ଆଜି ଚନ୍ଦନ ଯାତ୍ରା ଦର୍ଶନର ଲାଭ କରି ପୁଣ୍ୟତା ଲାଭ କରିଛନ୍ତି। ଜୀବନ ଆହୁରି ସୁଖମୟ ଆନନ୍ଦମୟ ହବ। ପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ପୁନଶ୍ଚ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତୁ। ଧନ୍ୟବାଦ ଦେବି। ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଭକ୍ତଙ୍କର ଆଜି ଚନ୍ଦନ ପୁଷ୍କରଣୀକୁ ଯେଉଁମାନେ ଆସିଛନ୍ତି, ଅନୁଭୂତିର କଥା ସ୍ୱାଗତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା, ନାଁ ଟିକେ କହିବେ?
ତ୍ରିବେଣୀ ପଣ୍ଡା, ସୁଆର ଘର ଝିଅ।
ସୁଆର ଘର, ପୁରୀ ଘର?
ହଁ, ଓଡ଼ିଶା ପ୍ରଥମ ମୋର ଅଜା ପ୍ରଥମ।
ପୁରୀ ଆପଣଙ୍କର ଘର କୋଉଠି?
ସମ୍ବଲପୁର। ସମ୍ବଲପୁର ସୁଆର ଘର ମୋ ଝିଅ।
ସୁଆର ଘରର ଝିଅ। ଆପଣ ଅନୁଭୂତି କହିବେ। ଆପଣ ଧୀର ଆଗ ନିଜେ ସମ୍ଭାଳିଲେ, ନିଜେ ଖୁସି ଅଛନ୍ତି, ଭାରି ଅନୁଭବ କରୁଛି। ଆମର କ୍ୟାମେରାକୁ ନେଇ ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ। ଭକ୍ତମାନେ ଉତ୍କଣ୍ଠାର ସହିତ ଆପଣଙ୍କର କଣ ଘଟିଥିଲା ଟିକେ କହିବେ।
3.5 ମାସ ଯେତେବେଳେ ମୁଁ ହେଇଥିଲି ପୁରୀରେ, ମୋ ଅଜା ଆଣିକି ଦେଲେ, ମୋ ବାପା ଅଜା ଆଣିଥିଲେ। ସେତେବେଳେ ମୋ ହାତରେ ତୁଳସୀ ପତ୍ର ଥିଲା। ଯେତେ ଲୋକ ଆଣନ୍ତି ତୀର୍ଥ, ମୋ ଅଜା ବାପା ସମସ୍ତେ ସେ ତୁଳସୀ ପତ୍ର ଖାଇ ଦେହ ଭଲ ଥିଲେ। 15 ବର୍ଷ ହେଲା ପରେ, ବାହା ହେଲା ପରେ ସମସ୍ତଙ୍କୁ ମୁଁ ଔଷଧ ଦେଲି। ମୁଁ ଜାଣିନଥିଲି କିଛି। ସମସ୍ତଙ୍କୁ ସେ ଔଷଧ ବ୍ୟବହାର କଲାରୁ ଡାକ୍ତରମାନେ ସମସ୍ତେ ଘରକୁ ଆସନ୍ତି, ପୁରା ପବ୍ଲିକ ଆସନ୍ତି ଓଡ଼ିଶା ବାହାରୁ। ମୋ ସ୍ୱାମୀ ଦୁବାଇରେ ଚାକିରି କରୁଛନ୍ତି। ସବୁବେଳେ ମୁଁ ଆଜି ପର୍ଯ୍ୟନ୍ତ ଔଷଧ ଦେଇ ଆସୁଛି।
ସେ ଯୋଉ ଔଷଧ ଦଉଛନ୍ତି,
ଆଜ୍ଞା, ଜଗନ୍ନାଥଙ୍କର।
କୋଉ ଔଷଧ?
ଯୋଉ ଜଗନ୍ନାଥଙ୍କର ଆମେ ସେବାୟତ, ଜଗନ୍ନାଥଙ୍କର ଆମେ ସେବାୟତ। ମୁଁ ଆମ ଘରେ ବି ଜଗନ୍ନାଥ ମନ୍ଦିର ଅଛି।
ସମ୍ବଲପୁରରୁ ଆପଣ ଜଗନ୍ନାଥଙ୍କର ସମଲେଇ ମାଙ୍କ ପାଖରେ ଜଗନ୍ନାଥଙ୍କର ସେବକ, ଜଣେ ସେବକ ଘରର ବୋହୂ ଆପଣ ଔଷଧ ଦିଅନ୍ତି, ଭଗବାନଙ୍କର ତୁଳସୀ ପତ୍ର ଦିଅନ୍ତି।
ହଁ, ଆମ ଅଜା ଦଉଥିଲେ।
କଣ ଆପଣ ଦଉଛନ୍ତି?
ହଁ, ମୁଁ ବି ଦଉଛି, ଆଜି ପର୍ଯ୍ୟନ୍ତ ଦଉଛି ପୁରା। ମୋ ସ୍ୱାମୀ ଦୁବାଇରେ ଚାକିରି କରିଥିଲେ।
ସେ ଚାକିରି ଦୁବାଇରୁ ଆପଣ ସ୍ୱାମୀ କରିଥିଲେ। ଏ ଯୋଉ ଔଷଧ ଦେବା ଦ୍ୱାରା, ତୁଳସୀ ପତ୍ର ପ୍ରଭୁଙ୍କର ଦେବା ଦ୍ୱାରା କେତେ କେତେ ରୋଗ ଭଲ ହେଇଛି?
ଆହୁରି ଔଷଧ ଦଉଛି ସନ୍ତୋଷ।
କୋଉ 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 ରୋଗ ଭଲ ହେଇଛି?
କ୍ୟାନ୍ସର ବେମାର ଡାକ୍ତରମାନେ ବି ଖାଉଛନ୍ତି, ଶ୍ୱାସ, ବଡ଼ ବଡ଼ ରୋଗ ଭଲ ଅଛନ୍ତି। ପୁଅ ଝିଅ 365 ହେଇଛି ଛୁଆ ପିଲାର, ଆଉ ସବୁ ରୋଗ ଚାକିରି ପାଇଛନ୍ତି। ମୋ ପୁଅ ଝିଅ ବହୁତ ବାହା କରିଛି, ବ୍ରତ କରିଛି, ଆଜି ପର୍ଯ୍ୟନ୍ତ ଆମର ସ୍ୱାମୀ ସ୍ତ୍ରୀ ଭିତରେ ହଉଛି ସବୁ।
ହଉ, ସେବାର ମନୋବୃତ୍ତି ଆପଣଙ୍କର ରହିଛି। ଯାହାର ଯୋଉ ସମସ୍ୟା ଅଛି ତାକୁ ପ୍ରଭୁଙ୍କର ସେଇ ତୁଳସୀ ପତ୍ର ଦେଇ ଆପଣ
ଆମ ଦେହ ଭଲ, କେବେ ଖରାପ ହୁଏନି। ସ୍ୱାମୀ ସ୍ତ୍ରୀ ପୁଅର କେବେ ଦେହ ଖରାପ ହୁଏନି। ଏବେ ଗୋଡ଼ଟା ଖାଲି ଭାଙ୍ଗି ଯାଇଥିଲା, ନହେଲେ କେବେ ନାହିଁ। ଆମେ କେବେ ଔଷଧ ଖାଉନୁ, କିଛି ନାହିଁ, ଔଷଧ ଦଉଛୁ।
ଚନ୍ଦନ ଯାତ୍ରା ଯେତେବେଳେ ଆସିଛନ୍ତି, ଏଠି ଔଷଧର କାର୍ଯ୍ୟ କିଛି ନାହିଁ। ଏଠି ସର୍ବ ଔଷଧି ମହୌଷଧି ପ୍ରଭୁ ନିଜେ ଅଛନ୍ତି। ଚନ୍ଦନ ଯାତ୍ରା କେମିତି ଲାଗିଲା?
ବହୁତ ବଢ଼ିଆ ଲାଗେ। ସବୁ ବର୍ଷ ଆମେ ଆସୁ ଚନ୍ଦନ ଯାତ୍ରା ବେଳକୁ। ଏବେ ଗଲା ଏ ଯେଉଁ କରୋନା ହେଇଥିଲା, ସେତେବେଳେ ଆମେ ଆସୁନଥିଲୁ। ବାକି ସବୁ ବର୍ଷ ମୁଁ ଜନ୍ମ ହେଲାଠୁ ଚାରିଧାମ ଯାଇକରି ଏଇଠି ପୁରୀରେ ସବୁବେଳେ ଆମ କକା କାକି ଅଛନ୍ତି, ଖୁଡ଼ି ଅଛନ୍ତି, ଏଇଠି ଆମେ ରହୁଛୁ ସେଇଠି ସୁଆର ସାଇରେ।
ହଉ, ପୁରୀରେ ରହିବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଯାଆନ୍ତୁ, ଅନେକ ଭକ୍ତ ଅଛନ୍ତି, ସମସ୍ତେ ସେଇ ପ୍ରଭୁଙ୍କୁ ବିଶ୍ୱାସ କରି କିଏ ସେବାରେ ଲାଗି ପଡ଼ିଥାନ୍ତି। ଆସନ୍ତୁ, ଆଉ ଜଣେ ମା ଅଛନ୍ତି, ତାଙ୍କର ଚନ୍ଦନ ପୁଷ୍କରଣୀରୁ ଅନୁଭବର କଥା, ଭକ୍ତିର କଥାକୁ ଆପଣଙ୍କ ସମ୍ମୁଖରେ ପ୍ରକାଶ କରିବେ, ସେ ଦିନକୁ ମନେ ପକେଇବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ମା, ନାଁ କ'ଣ?
ମୋ ନାମ ବାସନ୍ତୀ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଖଜୁରିଆ, ମୋ ଘର ହାତୀଶାଳ। ଆରେ ଭଗବାନ ଖଣ୍ଡେ ଦେଇଛନ୍ତି, ହାତେ ବାଲି ଦେଇଛନ୍ତି।
ହାତୀଶାଳରେ ହାତେ ଜାଗା ପ୍ରଭୁ ଦେଇଛନ୍ତି। ହଉ, ଆପଣ ଯାହା କହିବେ, ଆମର କ୍ୟାମେରା କନେ ଆଗକୁ ଟିକେ ଆସନ୍ତୁ। ଅନୁଭୂତି କହିବା ପାଇଁ ଆପଣଙ୍କର ପ୍ରବଳ ଆଗ୍ରହ ଅଛି, ମୁଁ ଦେଖୁଛି। ଭକ୍ତଙ୍କ ପାଇଁ କ'ଣ ଅନୁଭୂତି ରଖିଛନ୍ତି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ହେ କାଳିଆ ସାଆନ୍ତ ବଳିଆର ଭୁଜ ସୁଭଦ୍ରା ମାତା ସୁଦର୍ଶନାୟ ନମଃ ନମଃ। ପ୍ରଭୁ କାଳିଆ ସବୁ ଦେଇଛନ୍ତି ପ୍ରଭୁ, କ'ଣ ତାଙ୍କ ଅନୁଭୂତି କହିବି? ମୋତେ ସେ ଯାହା ଦେଇଛନ୍ତି ତାହା କହିପାରିବିନି, ସବୁ ସୁଖ ଦେଇଛନ୍ତି।
ସେଇ ଦିନ ଘଟଣା କ'ଣ ଘଟିଛି କୁହନ୍ତୁ।
କ'ଣ ଅନୁଭୂତି ଥିଲା, ଗୋଟେ ଝିଅର ଗୋଟେ ପୁଅଟିଏ ପାଇଁ ମୋର ମନ ଭାରି ବହୁତ ଦୁଃଖ ଥିଲା। ଝିଅଟିଏ ହେଇଥିଲା, 8-9 ବର୍ଷର ହେଇଯାଇଥିଲା। ତାପରେ ଭଗବାନଙ୍କୁ ଡାକି ଡାକିକିରି ତାପରେ ଭଗବାନ ମୋ ମନମାଛ ପୂର୍ଣ୍ଣ କଲେ, ପୁଅଟିଏ ଦେଇଛନ୍ତି, ନାତିଟିଏ ମୋର ଦେଇଛନ୍ତି, 4-5 ବର୍ଷର ହେଲେ। ଏଇ ଅନୁଭୂତିରେ କହିବି କହିବି ବୋଲି ମୁଁ କହିପାରୁନଥିଲି।
ନାତିଟିଏ ପାଇଁ ଖୁସି ହେଇଛନ୍ତି, ସେଇ ଖୁସି ରହୁ ଆପଣଙ୍କର। ଯାଆନ୍ତୁ। ପ୍ରଭୁଙ୍କ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। କ'ଣ କହିବେ? ଆଉ ଟିକେ ପାଖକୁ ମା ଆସନ୍ତୁ, ନା ଟିକେ କୁହନ୍ତୁ।
ସମ୍ବଲପୁର ଆସିছে, ଜାହ୍ନବୀ ପଟ୍ଟନାୟକ।
କାନ୍ଦନ୍ତୁନି, ନା ଟିକେ ଆଉ ଥରେ କୁହନ୍ତୁ।
ଜାହ୍ନବୀ ପଟ୍ଟନାୟକ।
ସମ୍ବଲପୁରରୁ ଆପଣ ଆସିଲେ କେବଳ ଚନ୍ଦନ ଯାତ୍ରା ଦେଖିବା ପାଇଁ?
କାଲିଆକେ ଦର୍ଶନ କରିବା, ପୁଅ ବୋହୂ ନାତି ନାତୁଣୀକେ ଧରିକି ଆସିছে।
ହଉ ମା, କ'ଣ ଯୋଉ ଅନୁଭବ କଥା କହିବାକୁ ଆସିଛନ୍ତି ଆପଣ, ସିଆଡ଼ିକି ଅନାନ୍ତୁ, ଟିକେ ହାତ ତଳକୁ କରିଦିଅନ୍ତୁ, ନ କାନ୍ଦିବେନି। ଅନୁଭବ ଯୋଉ ଦୁଃଖ କଥା କହିବେ ଭକ୍ତଙ୍କ ପାଇଁ, କ'ଣ ଘଟିଲା, କ'ଣ ପ୍ରଭୁ କେମିତି ଉଦ୍ଧାର କଲେ?
ଭଗବାନଙ୍କର ବହୁତ ଦୟା, ତାଙ୍କର ଆଶୀର୍ବାଦ। କାର୍ତ୍ତିକ ମାସରେ ଆସିକିରି ମାସ ରହିଥିଲି, ହବିଷ କରିକିରି ଯାଇଥିଲି। ତାପରେ ମୋର ସ୍ୱାମୀ ଖରାପ ହେଇଗଲେ। ବର୍ଷେ ହେଲା ମତେ ଭଗବାନ ଡାକଲେ ବେଲେ ଫେର ମୁଇଁ ନାତି ନାତୁଣୀ ପୁଅ ବୋହୂକୁ ଧରିକିରି ଆସିছে। ତାଙ୍କର ବହୁତ ଦୟା କାଲିଆର ଆପଣ।
ସ୍ୱାମୀଙ୍କର କ'ଣ ହେଇଥିଲା? ସ୍ୱାମୀ ଦେହାନ୍ତ ହେଇଗଲା, ସେ ଦୁଃଖରେ ଆପଣ ଭାଙ୍ଗି ପଡ଼ିଛନ୍ତି। କ'ଣ ହେଇଥିଲା ସ୍ୱାଭାବିକ?
ତାଙ୍କର ଦେହ ଭଲ ନାଇଁ ଥାଇ, ବହୁତ ଚେଷ୍ଟା କଲୁ, ଭଲ ନାଇଁ ହେଲେ। ଆପଣଙ୍କୁ ସବୁଦିନ ଦେଖୁଛୁ ଟିଭି।
କ'ଣ ହେଇଥିଲା ସ୍ୱାମୀଙ୍କର?
ରୋଗ, ତାଙ୍କର ବେମାର ହେଇଥିଲେ, ବେମାର ପଡ଼ିଥିଲେ, ଭଲ ନାଇଁ ହେଲା।
ଯେତେବେଳେ ସ୍ୱାମୀ ଅସୁସ୍ଥ ହେଲେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥିଲା?
ହଁ, ଆସିକିରି ମୁଇଁ ମାସେ ରହିକରି ଗଲି। ଗଲା ବର୍ଷ ଚୈତ୍ର ମାସରେ ସେ ଖରାପ ହେଇଗଲେ। ତାଙ୍କର ଦୟାରୁ ମୁଇଁ ଆସିକିରି ମାସେ ରହିଲି, ଆଶୀର୍ବାଦ ଦେଲେ କାଲିଆ ଠାକୁର।
ଆପଣଙ୍କୁ ତ ସବୁଦିନ ଟିଭିରେ ବି ଦେଖୁଛୁ।
ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସବୁବେଳେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ସବୁ ଉଦ୍ଧାର, ସବୁ ବିପଦରୁ ଉଦ୍ଧାର ମହାପ୍ରଭୁ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଏ ଚନ୍ଦନ ଯାତ୍ରାର ଆନନ୍ଦ ସହିତ ଯେତେବେଳେ ଭକ୍ତମାନଙ୍କୁ ଦେଖୁଛନ୍ତି, ଯେତେ ସୁଖରେ ଥିଲେ ବି ଯେତେବେଳେ ଦୁଃଖ କଥା ଆସିଯାଏ କାନ୍ଦି ପକାନ୍ତି। ଦୁଃଖର ଭାବକୁ ଏତେ ମନେ ପକେଇ ଦିଅନ୍ତି, ସୁଖ ଆସିଗଲେ ବି, ଦୁଃଖ ପଳେଇଥିଲେ ବି ସେ ଦୁଃଖର ସମୟକୁ ଧରି କାନ୍ଦିଥାନ୍ତି। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ମୋ ଦୁର୍ଗାଚରଣ ସାହୁ, ବଲାଙ୍ଗୀରରୁ ଆସିଛୁ ଆଜ୍ଞା।
ବଲାଙ୍ଗୀର।
ବଲାଙ୍ଗୀର ସମଲେଶ୍ୱରୀ ମାଙ୍କ।
ସମଲେଶ୍ୱରୀ ମାଙ୍କ ପାଖରୁ ଆପଣ ଆସିଛନ୍ତି। ପୁରୀ କେବେ ଆସିଲେ? ଆଜି ଆସିଲେ ନା?
ଆମେ ପ୍ରତିବର୍ଷ ସାର୍ ଏଇ ଚନ୍ଦନ ଯାତ୍ରାରେ ଆସୁ। ଏଠି ମୋ ପରିବାର ଧରିକି ଆସେ, 17-18 ଜଣ, ଆଉ ବହୁତ ଆନନ୍ଦ ଲାଗେ ଆଜ୍ଞା।
ଚନ୍ଦନ ଯାତ୍ରାରେ ପୁରୀକୁ ଆପଣ ଆସନ୍ତି? କାହିଁ, ଚନ୍ଦନ ଯାତ୍ରାରେ କିଛି ବିଶେଷ ଅନୁଭବ ଆପଣଙ୍କର ହୁଏ?
ଅନୁଭୂତି ଅଛି ସାର୍। ଚନ୍ଦନ ଯାତ୍ରାରେ ଆସିଲେ ମୋ ଯେଉଁ କାମ ବାକି ରହିଛି ଘରରେ, ସେ ଆସିଲା ପରେ ସେ କାମଟା ମୋ ହେଇଯାଉଛି ସାର୍, ଚନ୍ଦନ ଯାତ୍ରା ଆସିଲେ।
କେବଳ ଚନ୍ଦନ ଯାତ୍ରା ଆସନ୍ତି ନା ରଥରେ ବି ଆସନ୍ତି?
ରଥରେ ଆସିନି ସାର୍, ରଥରେ ଟିକେ ଭିଡ଼ ଭାଡ଼ ତ, ଏବେ ଛୁଆ ସବୁ ନେଇକି ଆସିନି। ଚନ୍ଦନ ଯାତ୍ରା ଆସିଲେ ଆତ୍ମା ତୃପ୍ତି ଲାଗୁଛି ଆଜ୍ଞା।
ପ୍ରକୃତରେ ଚନ୍ଦନ ଯାତ୍ରାକୁ କିଏ ଆଦରି ନେଇଥାନ୍ତି, ପ୍ରଭୁଙ୍କୁ ଚାପ ଡଙ୍ଗାରେ ଦର୍ଶନ କଲି ଆତ୍ମା ତୃପ୍ତି ଲାଭ କରୁଛି ଏବଂ ଆସିକି ଚନ୍ଦନ ଯାତ୍ରା ଦେଖିକି ଯିବା ପରେ ତାଙ୍କର ସମସ୍ତ ଅଟକି ଯାଇଥିବା କାର୍ଯ୍ୟ ହେଇଯାଏ, ଏକଥା ମଧ୍ୟ ଭକ୍ତ ସ୍ୱୀକାର କରୁଛନ୍ତି। ଇଏ ତ ପ୍ରଭୁଙ୍କର କୃପା କଥା କହିଲେ। ଆମର ଇଏ କାର୍ଯ୍ୟକ୍ରମ ଅନୁଭୂତି, ଯେଉଁ ଘଟଣା ଘଟିଯାଏ ସବୁ ମନେ ରଖନ୍ତି ଭକ୍ତମାନେ।
ଗୋଟେ ସାର୍ ମୁଁ କହିବି।
ଆପଣ ଯେଉଁ ଅନୁଭୂତି କହିବାକୁ ଆସିଛନ୍ତି, ସେ ଅନୁଭୂତିଟି କହିଲେ।
ସାର୍, ଅନୁଭୂତି ସାର୍, ଏଠି ଆସିଲେ ଗୋଟେ ମନଟା ପବିତ୍ର ଲାଗୁଛି ସାର୍, ଆଉ ଆତ୍ମା ଶାନ୍ତି ରହୁଛି, ପରିବାର ବି ସବୁ ଶାନ୍ତିରେ ରହୁଛନ୍ତି, ଆଉ ବହୁତ ବହୁତ ଭଲ ଲାଗୁଛି ସାର୍। ବହୁତ ନିଜ ଅନୁଭୂତି ମୁଁ କହିପାରୁନି, ମୁଁ ଏଠି କ'ଣ କହିବି ଭଗବାନଙ୍କ।
କ'ଣ ପାଇଁ ଅନୁଭୂତି କହିପାରିବେନି? ସମସ୍ତ ଭକ୍ତମାନେ ସୁନ୍ଦର ଭାବରେ କହୁଛନ୍ତି, ଅନୁଭୂତି କଥା କହୁଛନ୍ତି। ଆପଣ ଏତେ କଥା ପ୍ରଭୁଙ୍କ ଠାରୁ ଚନ୍ଦନ ଯାତ୍ରା ଦେଖିକି ଗଲେ ସବୁ କାମ ହେଇଯାଉଛି ଆପଣଙ୍କର। କ'ଣ କାମ ଗୋଟେ ଦିନ ଅଟକି ଥିଲା, ସେ କାମ ଆପଣ କରିପାରୁନଥିଲେ?
ମୁଁ ଗୋଟେ ସ୍କୁଲରେ ସର୍ଭିସ୍ ଥିଲି, ସେଠି ମୋର ଗୋଟେ ଅସୁବିଧା ଥିଲା ସାର୍, ଦରମା ପତ୍ର ମିଳୁନଥିଲା। ଏଠି ଗଲେ ସେ ମୋତେ ଦରମାଟା ପୁରା ସେଠି ଫୁଲ୍ ମିଳିଗଲା ସାର୍, ଆଉ ସେଠି ଏବେ ଆନନ୍ଦରେ ମୁଁ ଅଛି ସ୍କୁଲରେ।
ସେ ତ ବିପଦ ଅନୁଭୂତି, ଭଲ ଅନୁଭୂତି କହିଲେ। ଯୋଉଠି ନିଜର ରୋଜଗାର ଚାଲି ଯାଉଛି, ଭଗବାନ ପୁଣି ଫେରି ଆଣୁଛନ୍ତି।
ଆଜ୍ଞା, ବୋଲେ ଆମର ଝିଅର ଟିକେ ଦେହ ଟିକେ ମଝିରେ ବହୁତ ଗଡ଼ବଡ଼ ଥିଲା, ଠାକୁରଙ୍କ ଆଶୀର୍ବାଦ ନେଇକି ଗଲେ ଝିଅର ଦେହ ଭଲ ହେଇଗଲା ସାର୍।
କେତେ ବର୍ଷ ଆପଣ ଚନ୍ଦନକୁ ଯାତ୍ରାକୁ ଆସିଲେଣି?
ଏଇଟା ହେଲା ସାର୍ 7 ବର୍ଷ ହେଲା ସାର୍।
7 ବର୍ଷ ଲଗାତାର ଆପଣ ଏ ଚନ୍ଦନ ଯାତ୍ରାରେ କେତେ ଦିନ ରୁହନ୍ତି ପୁରୀରେ?
ଏ ଆସିଲେ 5 ଦିନ ରହେ ସାର୍। ଆମେ ଆମର ମଣିରାମ ମଠରେ ରହିକି ଆମେ ଯାଉ ସାର୍।
ଚନ୍ଦନ ଯାତ୍ରାକୁ ଆସିବେ, 5 ଦିନ ରହିବେ। ଚନ୍ଦନ ଯାତ୍ରା 5 ଦିନ ଯାକ ମହାପ୍ରଭୁଙ୍କର ଦିନ ଚାପ ରାତି ଚାପ ଦେଖନ୍ତୁ?
ନାଇଁ, ରାତି ଚାପ ଦେଖେ ସାର୍, ଦିନ ଚାପ ହୁଏନି, ଅନ୍ୟ ଆଡ଼େ ବୁଲାବୁଲି କରି ରାତି ଚାପଟା ଆସେ ସାର୍।
ହଉ, ରାତି ଚାପ ଦେଖନ୍ତୁ କି ଦିନ ଚାପ ଦେଖନ୍ତୁ, ଚାପ ଡଙ୍ଗାରେ ପ୍ରଭୁଙ୍କୁ ଦେଖିଦେଲେ ସେଇ ପୁଣ୍ୟତା ମିଳିଥାଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖକୁ ଭକ୍ତ ଆସନ୍ତି କେବଳ ଚନ୍ଦନ ଯାତ୍ରାକୁ ଦର୍ଶନ କରିବା ପାଇଁ। ଚନ୍ଦନ ଚାପ ଡଙ୍ଗାରେ ବିଜୟ ପ୍ରତିମାକୁ ଦର୍ଶନ କରିବେ, ଅଶେଷ ପୁଣ୍ୟ ଲାଭ କରିବେ। କି ଦିନ ଚାପ କରେ କି ରାତି ଚାପ ଦର୍ଶନ କରେ, ଯେକୌଣସି ଚାପରେ ଦର୍ଶନ ଆପଣ କରନ୍ତୁ, ପୁଣ୍ୟତା ଲାଭ ନିଶ୍ଚିତ ଭାବରେ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ଆପଣଙ୍କ ପାଖକୁ ଯିବ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ସସ୍ମିତା ପରିଡ଼ା, କଟକ ସାଲେପୁର ଆଜ୍ଞାପୁରରୁ ଆସିଛି।
ସାଲେପୁର ଆଜ୍ଞାପୁର?
ଆଜ୍ଞା।
ସେ ଗାଁ ନା କ'ଣ ଆଜ୍ଞାପୁର?
ଆଜ୍ଞାପୁର ତ ଅଛି, ଆଗରୁ ଜାଣିନି।
ଗୋଟେ ଗୋଟେ ଗାଁ ନାଁ ରହିଥାଏ। ହଉ, କ'ଣ ଇଏ ଅନୁଭୂତି କହିବା ପାଇଁ ଚନ୍ଦନ ଯାତ୍ରାରେ ଆସି ନରେନ୍ଦ୍ର ପୁଷ୍କରିଣୀରେ ଭକ୍ତଙ୍କ ସମାଗମରେ ଠିଆ ହେଇ ଖୁସି ଲାଗୁଛି? ପରିବେଶ ଖୁସି ଅଛି?
ପରିବେଶ ତ ଖୁସି ଲାଗୁଛି, ଅନୁଭୂତି ତ ବହୁତ ଅଛି। ତା ଭିତରୁ କହିବା ପାଇଁ ବି ଆଗରୁ ବହୁତ ଥର ଇଚ୍ଛା କରିଛି। ମୁଁ ଆସେ ପୁରୀ ପ୍ରାୟ ସମୟ।
କୁହ, ଅନୁଭୂତି ଆରମ୍ଭ କର।
ଶ୍ରାବଣ ମାସ ହେଇଥାଏ, ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ ସ୍କୁଲରେ କାମ କରୁଥାଏ। ସେ ସମୟରେ ଦେହ ଖରାପ ହେଲା, ଭାଇରସ୍ ଜ୍ୱର ହେଲା। ଭୁବନେଶ୍ୱରରୁ ମେଡ଼ିସିନ ଖାଇଲି, ଦେହ ଭଲ ହେଲାନି।
ଯାହା କହିବେ ଝିଅ, ଆମର ସେପଟକୁ ଅନା, ବୁଲି ଯାଅ ଟିକେ ସେଠିକି, ଅନେଇକି କହିଲେ ଭକ୍ତମାନେ ଦେଖିବେ, ଅନୁଭବ କଥା ଶୁଣିବେ। ଇଆଡ଼େ ଅନେଇଲେ କିଏ ଅଛି ଏପଟେ? ଏପଟେ ସମସ୍ତେ କୁହ, ଏଇପଟେ ଅନେଇ।
ପରେ ଭୁବନେଶ୍ୱରରୁ ଖାଇଲା ପରେ ମେଡ଼ିସିନ କମିଲାନି। ଘରକୁ ଭଉଣୀ ଘର କଟକ ପଳେଇଲି, କଟକରୁ ମେଡ଼ିସିନ ଆଣିଦେଲେ। ମାନେ ଏଭଳି ଗଣ୍ଠି ବିନ୍ଧା ହେଉଥିଲା, ଲାଗୁଥିଲା କି ଭଗବାନ, ଆଉ ଏ ଜୀବନ ମୋର ଦରକାର ନାହିଁ, ମୋତେ ବହୁତ ଯନ୍ତ୍ରଣା ଆଉ କଷ୍ଟ ହେଉଛି। ଆଉ ମୁଁ ସହିପାରୁନି, ମାନେ ଗୋଡ଼ ହାତରେ ବି ମାନେ ବାନ୍ଧିକି ବି ରଖୁଥିଲି ଦଉଡ଼ି ସବୁ ସୂତା ଭଳି। କଷ୍ଟ ହେଉଥିଲା, ହେଲେ ବି ଟିକେ ଭଲ ଲାଗୁଥିଲା। ପରେ ଡାକୁଥିଲି, ପ୍ରଭୁ ଏତେ କଷ୍ଟ ଯନ୍ତ୍ରଣା କାହିଁକି ଦେଉଛ? ମାନେ ମେଡ଼ିସିନ ଖାଇଲା ପରେ ବି ଡକ୍ଟର ନିଦ ମେଡ଼ିସିନ ଦେଉଥିଲା, ଖାଇଲେ ବି ସେ କାମ କରୁନଥିଲା। ତା ଭିତରେ ହଠାତ୍ ମୋ ଭାଇ ମାଉସୀ ମାନେ ବାହାରିଲେ ପୁରୀ ଆସିବା ପାଇଁ। ମୋତେ ଫୋନ୍ କଲେ ରାତିରେ। ରାତିରେ ମେଡ଼ିସିନ ଖାଉଛି କିନ୍ତୁ ନିଦ ବି ହେଉନି, ଏତେ ମାନେ କଷ୍ଟ ହେଉଛି। ପରେ ଭାଇ ଫୋନ୍ କରିଛି, ମାନେ ମୋତେ ସେତେବେଳକୁ ମୁଁ ଜାଣୁ ଶୁଣୁଛି ଯେ ଭାଇ କହୁଛି ଯେ ଯିବା କାଲି ପୁରୀ କହିକି, କିନ୍ତୁ ମୁଁ ତାକୁ ହଁ କହିପାରୁନି। ପରେ ଯେତେବେଳେ ଟିକେ ମୋ ଦେହ ମାନେ ଭଲ ଲାଗିଛି, ପରେ ଭାଇ କାହିଁ କଲ୍ କରିଥିଲେ ପଚାରିଲାରୁ ନା କାଲି ପୁରୀ ଯିବା। ସେଇଠି ଯେତେବେଳେ କଷ୍ଟ ହେଉଥିଲା ଖାଲି କହୁଥିଲି, ପ୍ରଭୁ ଯଦି ମୁଁ ଏଇ ଯନ୍ତ୍ରଣା ଯଦି କମିଗଲା ତାହେଲେ ମୁଁ ନିଶ୍ଚିନ୍ତ କାଲି ଯାଇକି ତୁମ ଦର୍ଶନ କରିବି ଆଉ ତମ ପାଖରେ ଯେ କ'ଣ ପାଇଁ ମୋତେ ଏତେ ଯନ୍ତ୍ରଣା କଷ୍ଟ ଦେଉଛ, ମେଡ଼ିସିନ ଖାଇଲା ପରେ ବି ମୋ ଦେହ ଭଲ ରହୁନି, ଯନ୍ତ୍ରଣା କମୁନି। ସେଇ କହିଲା ସାଙ୍ଗେ ସାଙ୍ଗେ ତାର ଅଧଘଣ୍ଟା ଭିତରେ ଏତେ ଜୋର ଯନ୍ତ୍ରଣା ମୋର ହେଉଥିଲା, ସେ କମିଗଲା। ହେଲେ ତା ପରଦିନ ସକାଳକୁ ହିଁ ମୁଁ ମୋ ଭାଇ ଆଉ ମୋ ମାଉସୀଙ୍କ ସହ ଆସିଲି। ଆସିକି ଜଗନ୍ନାଥଙ୍କ ଦର୍ଶନ କଲି। ଏକାଦଶୀ ଥିଲା ସେଦିନ। ସେବେଠାରୁ ମୁଁ ଠାକୁରଙ୍କୁ ତ ମାନେ ବହୁତ, କିନ୍ତୁ ତାପରେ ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ ମୋର ଏ ଯେଉଁ ଯନ୍ତ୍ରଣା ହେଉଥିଲା, ମାନେ ମୁଁ ଶୋଇବା ଜାଗାରୁ ବି ଉଠିକି ପଳେଇ ଆସିଥିଲି। ମୁଁ ସେଇଠୁ ପୁରା ମାନେ ଭଗବାନଙ୍କୁ ତ ମୁଁ ବହୁତ ମାନେ। ତାପରଠୁ ମୁଁ ବିଶ୍ୱାସ କଲି ଯେ ପ୍ରକୃତରେ ପ୍ରଭୁ ତମେ ନିଶ୍ଚିନ୍ତ ଅଛ କହିକି, ମାନେ ତାର 10 ମିନିଟ୍ ଭିତରେ ମୋ ଯନ୍ତ୍ରଣା କମିଗଲା। ସେବେଠାରୁ ମୁଁ ମେଡ଼ିସିନ ବି ଆଉ ଟୋଟାଲ ଖାଇନି। ଡକ୍ଟର ତା 2 ଦିନ ପୂର୍ବରୁ ମେଡ଼ିସିନ ଦେଇଥିଲେ, ସେ ମେଡ଼ିସିନ ମୁଁ ଆଉ ଛୁଇଁବି ନାହିଁ ଆଜି ପର୍ଯ୍ୟନ୍ତ। ମାନେ ଦେହ ମୋର ଭଲ ଅଛି।
ମହାପ୍ରଭୁ କରନ୍ତୁ ସବୁବେଳେ ପାଇଁ ଭଲ ରଖନ୍ତୁ, ସୁସ୍ଥ ରୁହନ୍ତୁ। ସୁନ୍ଦର ଅନୁଭୂତିଟିଏ ଯେ କି ଅନେକ ଔଷଧ ସେବା କରିବା ଦ୍ୱାରା ବି ଆପଣ କଷ୍ଟ ଅନୁଭବ କରୁଥିଲେ, ଅଧଘଣ୍ଟା ଭିତରେ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁଙ୍କର ଶକ୍ତି କି ଅନୁଭବ କରିଛନ୍ତି। ସେଇ ଦିନଠୁ ଔଷଧ ଧରି ନାହାନ୍ତି, ସେଇ ଦିନଠୁ ରୋଗ ବି ମଧ୍ୟ ନାହିଁ, ନରହୁ ରୋଗ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯଦି ବିଶ୍ୱାସ ଥାଏ, ଆପଣ ନିଜେ ଭକ୍ତାଙ୍କର କଥା ଶୁଣୁଛନ୍ତି, କଷ୍ଟକୁ କେହି ନେଇପାରିବେନି, ଯନ୍ତ୍ରଣାକୁ କେହି ନେଇପାରିବେନି। ରୋଗୀ ନିଶ୍ଚିତ ଭାବରେ କଷ୍ଟ ଅନୁଭବ କରିବ, ଯନ୍ତ୍ରଣା ଅନୁଭବ କରିବ। ଗୋଟିଏ ଠାକୁର ସେଇ ପ୍ରଭୁ ସବୁ ରୋଗ, ସବୁ ବ୍ୟାଧି, ସବୁ ଯନ୍ତ୍ରଣା, ସବୁ କଷ୍ଟକୁ ଲାଘବ କରିଦେଇଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଆସୁଛନ୍ତି, ତାଙ୍କର ଅନୁଭବର କଥାକୁ ଆପଣଙ୍କ ପାଖକୁ ନେଇକି କ'ଣ ରହିଛି ଦେଖିବା। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କୁହନ୍ତୁ।
ନମିତା ପରିଡ଼ା। ମୁଁ ଆସିଛି କଟକରୁ। ଆକ୍ଚୁଆଲି ମୋ ଶାଶୁଘର ନୟାଗଡ଼, ଭଉଣୀ ଘର କଟକ ଆସିଥିଲି। ସାନ ଭଉଣୀ କହିଲେ ଚାଲେ ଯିବା ଆମେ ପୁରୀ। ସେ କାଲି ଯୋଗାଡ଼ କଲୁ, ଆଜି ଆମେ ଆସିଲୁ।
ଇଚ୍ଛା ଥିଲା ବୋଲି ପୁରୀରେ ଆସି ପହଞ୍ଚି ଗଲେଣି। ପ୍ରଭୁଙ୍କର ଚନ୍ଦନ ଯାତ୍ରାର ଚାପ ଖେଳ, ଦିନ ଚାପ ଦର୍ଶନ କରିସାରିଛନ୍ତି। ରାତ୍ରି ଚାପ ଦେଖିବାକୁ ଅପେକ୍ଷା କରିଛନ୍ତି?
ଦେଖିବା, ଆମର ତ ଏଇଠି ଲୋକ ଅଛନ୍ତି, ଯଦି ହେଲା ଦେଖିକି ଯିବୁ ନହେଲେ ଆଉ।
ହଉ, ଇଚ୍ଛା ଅଛି ପ୍ରଭୁଙ୍କୁ ଦର୍ଶନ କରିବେ ଆଉ ଥରେ। ଅନୁଭୂତିଟା ଆମ ଭକ୍ତମାନଙ୍କ ପାଇଁ ଯୋଉ ଆଗ୍ରହର ସହିତ ମନ ଭିତରେ ରଖିଛନ୍ତି, କେମିତି କହିବେ ଭକ୍ତମାନଙ୍କୁ? ସେ ଭକ୍ତି କଥାଟା, ଅନୁଭବ କଥାଟା ଟିକେ କହିଲେ।
ମୁଁ ତ ଜଗନ୍ନାଥଙ୍କୁ ବହୁତ ମାନୁଛି। ଥରେ ମୋର 15 ବର୍ଷ ହେଇଗଲାଣି, ବହୁତ ଦିନ ହେଲାଣି ମୁଣ୍ଡ ବିନ୍ଧା ହେଉଥିଲା। ତାପରେ ମୁଁ ଏମିତି ଡକ୍ଟରଙ୍କୁ ଏବେ ଦେଖେଇକି ମେଡ଼ିସିନ ହେରିକା ଖାଇଲି। ହଠାତ୍ ଆମର ଜଣେ ସ୍କୁଲରେ ମ୍ୟାଡ଼ାମ୍ କହିଲେ, ଆଉ ନମିତା, କାଲି ଚାଲ ପୁରୀ ଯିବା। ମୁଁ କହିଲି ହଁ, ପୁରୀ ଯିବି। ତାଙ୍କ ଘରକୁ ଗଲି, ମେଡ଼ିସିନ ସବୁ ଧରିଲି, ପୁରୀ ନେଇକି ଆସିବି। ମେଡ଼ିସିନ ଡେଲି ଗୋଟେ ଗୋଟେ ଖାଇବାକୁ ପଡ଼େ। ତାପରେ ମୋତେ କହିଲେ ସେ ମେଡ଼ିସିନ ପତ୍ର ସବୁ ଥୁଅ ଆଉ ସେଇ ଜଗନ୍ନାଥଙ୍କ ଉପରେ ଛାଡ଼ିକି ଚାଲ, କେତେ ମେଡ଼ିସିନ ଖାଇବ ଏମିତି। ଆଉ ମୁଁ କହିଲି ମୁଣ୍ଡ ବିନ୍ଧିବାଟା? ନା ନା, ଜମା ବିନ୍ଧିବନି, ସେଇ ଜଗନ୍ନାଥଙ୍କୁ ଡାକ, ଜମା ବିନ୍ଧିବନି। 2 ମାସ ଖଣ୍ଡେ ମେଡ଼ିସିନ ଖାଇଛି କି ନାହିଁ, ତାଙ୍କରି ଘରେ ସେଇ ମେଡ଼ିସିନ ଥୋଇ ଦେଇ ଆସିଲି, ପୁରୀ ଆସିଲି। ସେବେଠାରୁ ଆଜି ପର୍ଯ୍ୟନ୍ତ 6 ମାସ ହେଇଗଲା, ଆଉ କେବେ ବି ମୁଣ୍ଡ ବିନ୍ଧା ହେଉନାହିଁ। ତେଣୁ
15 ବର୍ଷର ଇଏ ରୋଗ, ଆପଣ କହୁଛନ୍ତି କିଛି କାରଣ ନଥିବାରୁ ମୁଣ୍ଡ ବିନ୍ଧେ, କିନ୍ତୁ ସେଇ ପ୍ରଭୁଙ୍କୁ ଆପଣ ବିଶ୍ୱାସ ଭିତରେ ରଖିଥିଲେ। ପ୍ରଥମରୁ କହିଲେ ପ୍ରଭୁଙ୍କୁ ଆପଣ ବିଶ୍ୱାସ କରନ୍ତି, ମାନନ୍ତି। ଏଇଠି ଆପଣ କୁହନ୍ତୁ, ଯେକୌଣସି ଶରୀରର ରୋଗ ହଉ, କୌଣସି ପ୍ରକାର ସମସ୍ୟା ହେଲେ ମହାପ୍ରଭୁଙ୍କୁ ଯଦି ବିଶ୍ୱାସ କରିଥିବା ତା ନିଶ୍ଚିତ ଭାବେ ଆରୋଗ୍ୟ କରିଦେବେ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଯେତେ ବର୍ଷର ରୋଗ ହେଉ କି ଯେକୌଣସି ସମସ୍ୟା ହେଉ, ସେ ନିଶ୍ଚିନ୍ତ ରୂପରେ ଭଲ କରିବେ।
ପ୍ରଭୁଙ୍କ ପ୍ରତି ବିଶ୍ୱାସ କଥା, ଆପଣ କେବେଠୁ ଏ ରୋଗ ପୂର୍ବରୁ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ନା ଆପଣ ଜାଣିଛନ୍ତି ପ୍ରଭୁଙ୍କୁ ଯଦି ବିଶ୍ୱାସ ନ କରିବା ତାହେଲେ ଆଉ କାହାକୁ ବିଶ୍ୱାସ କରିବା?
ପ୍ରଭୁଙ୍କ ଛଡ଼ା ଆଉ ଅନ୍ୟ ଦ୍ୱିତୀୟ ଉପାୟ ଆଉ କିଛି ହିଁ ନାହିଁ। କେବଳ ସେ ହିଁ ଜଣେ, ଯିଏକି ଚାହିଁଲେ ସିଏ ଭଲ କରିବେ, ନହେଲେ ନାହିଁ। ତେଣୁ ତାଙ୍କ ଜଣଙ୍କ ଉପରେ ଆମେ ବିଶ୍ୱାସ ଛାଡ଼ିଦେବାର ଅଛି ଆଉ ସେ ନିଶ୍ଚିନ୍ତ ରୂପରେ ବିଶ୍ୱାସ ରଖିଲେ ସେ ନିଶ୍ଚିନ୍ତ ରୂପରେ ଭଲ କରିବେ।
ବିଶ୍ୱାସ ସେମିତି ଆପଣଙ୍କର ଥାଉ ପ୍ରଭୁଙ୍କ ପ୍ରତି।
ରୋଗରୁ ତ 15 ବର୍ଷର ପୁରୁଣା ମୁଣ୍ଡବିନ୍ଧା ରୋଗ ଭଲ କରିଛନ୍ତି ମହାପ୍ରଭୁ। ସେଇ ବିଶ୍ୱାସକୁ ନେଇ ଆଜି ଚନ୍ଦନ ଯାତ୍ରାରେ ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବୀ ଆସିଥାନ୍ତି ପ୍ରଭୁଙ୍କର ଅନୁଭବର କଥା ପ୍ରକାଶ କରିବାକୁ ଆପଣଙ୍କ ପାଇଁ। ଆସନ୍ତୁ, ଆହୁରି ଭକ୍ତ ଅନୁଭବ କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା କ'ଣ ଟିକେ କହିବେ ମ୍ୟାଡ଼ାମ, ଆପଣଙ୍କ ନାଁ?
ଆସିଛି ସୁନିତା ମହାପାତ୍ର, ପାଳାଖେମୁଣ୍ଡିରୁ। ମୁଁ ଆସିଥିଲି ଗତ ମାସ ମାର୍ଚ୍ଚ 27 ତାରିଖରେ ମୋ ଛୋଟ ଭଉଣୀର ପୁଅର ବ୍ରତ ଘରକୁ। ଯେତେବେଳେ ମୁଁ ଜଗାଙ୍କ ପାଖକୁ ଗଲି, ଜଗା ମୋତେ ଦେଖାଦେଲେନି। ମୁଁ କାନ୍ଦି କାନ୍ଦି ଘରକୁ ଫେରିଗଲି। ତାପରେ ଅନ୍ୟ ଜଣଙ୍କ ଦ୍ୱାରା ମୋତେ ଭୋଗ ପଠେଇଲେ, ପୁଣି ତୁ ଆସିବୁ କହିଲେ। ଆସିଲି ମାଆଙ୍କୁ ନେଇକି। ଯେତେବେଳେ ମାଆଙ୍କୁ ନେଇକି ବିପି ସୁଗାର ହାଇ ହେଇଗଲା, ମା 22 ପାଉଛରେ ପଡ଼ିଗଲେ। ମୁଁ କହିଲି, ହେ ଜଗତର ନାଥ ଜଗନ୍ନାଥ, ତମେ ଯଦି ସବୁ ଦେଖୁଛ ତାହେଲେ ମୋ ମାଆଙ୍କୁ ଭଲରେ ନେଇକି ଫେରେଇ ଆଣିଦିଅ ବୋଲି କହିଲେ। ଏତିକି ସରି।
ଯେତେବେଳେ ମା 22 ପାବଛର କଥା ଆପଣ ଅନୁଭୂତି କହୁଛନ୍ତି, ମା ହଠାତ୍ ତାଙ୍କର ସୁଗାର ବଢିଗଲା ମନ୍ଦିର ଭିତରେ?
ହଁ, ମୁଁ ସୁଗାର ବିପି ହାଇ ହେଇଗଲା। ସେଇ ଯୋଉ ଭିଡ଼ ଦେଖିକି ମା ବିପି ହାଇ ହେଇଗଲା, ପଡ଼ିଗଲେ। ଜଗାଙ୍କୁ କହିଲୁ, ତମେ ଅଛ ଯଦି ଜଗତର ନାଥ, ମୋ ମାଆଙ୍କୁ ଭଲ କରି ପୁଣି ମୋ ପାଖକୁ ଫେରେଇ ଦିଅ।
ସେଦିନ କ'ଣ ମାଙ୍କ ପାଖରେ ଆପଣ ମନ୍ଦିର ବି ଆସିଥିଲେ?
ହଁ, ଆସିଥିଲି ମନ୍ଦିରକୁ। ମୁଁ ଆସିଥିଲି, ମୋର ବଡ଼ ଦିଦି ଆସିଥିଲୁ, ସବୁ ଆସିଥିଲୁ। ମା ପଡ଼ିଗଲେ। ଯେତେବେଳେ ପଡ଼ିଗଲେ ଆମେ କାନ୍ଦି କାନ୍ଦି କହିଲୁ, ଆଉ ଏ ଜଗା, ତମ ଗୋଡ଼ ତଳେ ଯଦି ତାଙ୍କୁ ନେବାକୁ ଅଛି ନେଇଯାଅ, ନା ଆଉ ଫେରେଇବାକୁ ଅଛି ଆମକୁ ଫେରେଇ ଦିଅ। ମା ସେଥିରେ ଭଲ ହେଇକି ଆମ ସହିତ ଘରକୁ ଫେରିଲେ।
କେତେ ବର୍ଷର ଘଟଣା ଇଏ ମାଙ୍କୁ ନେଇ ଆପଣ କହୁଛନ୍ତି? ଜଗାକୁ ମାଗିଲେ ନିଜ ମା ମତେ ଫେରେଇ ଦିଅ, ମୋ ମା ଦରକାର, ମହାପ୍ରଭୁ ଫେରେଇଥିଲେ। ସେଦିନ କେତେ ବର୍ଷ ତଳର କଥା ଇଏ?
ବେଶୀ ଦିନ ହେଇନି, ଏବେ ମାସ ତଳକର କଥା। ବେଶୀ ଦିନ ବି ହେଇନି, ମାସ ତଳେ ଆସିଥିଲୁ ମାଆଙ୍କୁ ନେଇକି। ମାଆଙ୍କୁ ତ ଏଜ୍ ହେଇଯାଇଛି। ମା ଆସିଥିଲେ ଜଗା ଦର୍ଶନ କରିବା ପାଇଁ। ମାଆଙ୍କୁ ବହୁତ କଷ୍ଟରେ ଦି ଭଉଣୀ ଧରିକି ଯାଇଥିଲୁ। ଆଉ ମାଆଙ୍କୁ ଗଲେ ଗଲେ 22 ପାଉଛରେ ମା ଢଳି ପଡ଼ିଲେ। ଯେତେବେଳେ ଢଳି ପଡ଼ିଲେ, ଆମେ ଜଗାଙ୍କୁ କହିଲୁ, ଯଦି ଆମର ମା ହେଇକି ଯଦି ଆମକୁ ଫେରେଇବେ ଫେରେଇ ଦିଅନ୍ତୁ, ନାଇଁ ବୋଲି ଆପଣଙ୍କ ଗୋଡ଼ ତଳକୁ ନେଇଯିବେ ନେଇଯାଆନ୍ତୁ। ବାସ୍, ମା ଆମର ଭଲରେ ଆମ ସହିତ ଘରକୁ ଫେରିଲେ।
ନିଶ୍ଚିତ ଭାବରେ ଇଏ ଅନୁଭବ ଆପଣଙ୍କର ସବୁଦିନ ପାଇଁ ରହିବ, ଯେହେତୁ ମାଙ୍କୁ ନେଇ ଏ ଅନୁଭବ ପାଇଛନ୍ତି ଜଗନ୍ନାଥଙ୍କର ମନ୍ଦିର ଭିତରୁ, ଆଉ କୋଉଠୁ ନୁହେଁ, ପୁଣି 22 ପାବଛରେ। ହଉ, ସେ ଅନୁଭବ ଥାଉ ମନ ଭିତରେ, ପ୍ରଭୁ ବି ଥାଆନ୍ତୁ ମନ ଭିତରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। 22 ପାବଛର ଶ୍ରୀମନ୍ଦିରର ପ୍ରତ୍ୟେକ ସ୍ଥାନରେ ଗୋଟେ ଗୋଟେ ଅନୁଭବ ଭକ୍ତମାନେ ଗ୍ରହଣ କରିଥାନ୍ତି, ରଖିଥାନ୍ତି ମନ ଭିତରେ, ସେ ଆପଣଙ୍କ ପାଇଁ। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ଚନ୍ଦନ ଯାତ୍ରା, ଶୀତଳ ଅନୁଭବ, ପ୍ରଭୁଙ୍କୁ ଦର୍ଶନର ପୁଣ୍ୟତାର ଅନୁଭବ, ସବୁକିଛି ଆପଣଙ୍କ ପାଇଁ। ଆପଣଙ୍କ ନାଁ କ'ଣ?
ମୋ ନାଁ ଦୀପ୍ତି, ଦୀପ୍ତି ମହାନ୍ତି।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଚିକିଲରୁ ଆସିଛି, ଚିକିଲରୁ ଆସିଛି।
ଚନ୍ଦନ ଯାତ୍ରାକୁ ଯେତେବେଳେ ଆପଣ ଆସିଛନ୍ତି, ଆପଣ ଭକ୍ତମାନେ ସେଠି ଆପଣଙ୍କୁ ଦେଖୁଛନ୍ତି, ଟିକେ ଅନୁଭୂତି କହିବା ପାଇଁ ଆସିଛନ୍ତି, କହିବେ ସବୁ କଥା ଭକ୍ତଙ୍କୁ କହିବେ, ଆମକୁ କହିବେନି। କ'ଣ ଅନୁଭବ ଅନୁଭୂତି ରହିଛି କହିଲେ?
ମୁଁ ଗୋଟେ ମୋ ପୁଅର ହଷ୍ଟେଲରେ ଗୋଟେ ଅସୁବିଧା ହେଇଯାଇଥିଲା, 3-4 ମାସ ହେଇଗଲାଣି। ହେଲେ ତାକୁ ସେ ହଷ୍ଟେଲରୁ ଯାହାହେଲେ ବି ତାକୁ ମାନେ ପ୍ରିନ୍ସିପାଲ କହିଲେ ଯେ ଯାହାହେଲେ ବି ଆକୁ ଦଣ୍ଡ ଦିଆଯାଏ। ମୁଁ ସେଦିନ ମହାପ୍ରଭୁଙ୍କୁ ମନେ ମନେ ଡାକିଥିଲି, ମହାପ୍ରଭୁ ଯଦି ସତରେ ମୋ ପୁଅକୁ ମାନେ ବିପଦରୁ ରକ୍ଷା କରିବେ ତାହେଲେ ମୁଁ ଅନ୍ନ ଗ୍ରହଣ କରିବି, ନହେଲେ କରିବିନି। ସେ ସତରେ ତାଙ୍କେ ଅଛନ୍ତି ଆଗା, ତାଙ୍କେ ସେ ଡାକ ଶୁଣିଥିଲେ ଆଉ ମୋ ପୁଅ ସେ ହଷ୍ଟେଲରେ ରହିଲା, ପଢ଼ିଲା, କିଛି ବି ଆଉ ଅସୁବିଧା ହେଲାନି। ତାପରେ ମୁଁ ସେବୁଠୁ ଭଗବାନଙ୍କୁ ମାନେ ଆଗରୁ ମାନିଛି, ସବୁ କଥାରେ ଡାକିଲେ ତାଙ୍କେ ଶୁଣୁଛନ୍ତି, କାହିଁରେ ବି ମୋତେ ରକ୍ଷା କରି କରି ଆସୁଛନ୍ତି ସବୁ ବିପଦରୁ।
ମାଟିଏ ଯେତେବେଳେ ପୁଅ ଦଣ୍ଡ ପାଉଛି କେବେ ତା ଆଖିରେ ଯିବନି ସତ, କିନ୍ତୁ ଯେହେତୁ ପ୍ରିନ୍ସିପାଲ କହିଲେ ଇଏ ଦଣ୍ଡ ପାଇବା ପାଇଁ ଉପଯୁକ୍ତ,
ତାର ଦୋଷ ନଥିଲା, ମାନେ ସିଏ
ଆପଣ କେମିତି ଜାଣିଲେ ଦୋଷ ନଥିଲା? ଆପଣ ତ ସେଠି ତା ପାଖରେ ନଥିଲେ।
ମାନେ ପ୍ରିନ୍ସିପାଲ ନିଜେ କହିଲେ, ମାନେ ଅନ୍ୟ ଆଉ ଗୋଟେ ପିଲାଟେ ତାର ଆର ଝଗଡ଼ା ହେଇଥିଲେ, ମାନେ ଦି ଜଣ ଯାକ, ହେଲେ ତାକୁ ବି ଗାଳି କଲେ, ଆକୁ ବି ଗାଳି କଲେ, ହେଲେ ଦି ଜଣ ଯାକ ଘରକୁ ଯିବା ପାଇଁ କହିଥିଲେ। ମୁଁ ଚାହିଁଥିଲି ମୋ ପୁଅ କେମିତି ନ ଆସୁ, ସେତିକି ଦିନ ହେଲେ ବି ପଢୁ ବୋଲି ଇଚ୍ଛା ଥିଲା।
ସେ ଭଗବାନ କୃପା କଲେ, କିନ୍ତୁ ଆପଣ ଯୋଉ ପ୍ରିନ୍ସିପାଲ କହିବା ସତ୍ତ୍ୱେ ପୁଅ ଦଣ୍ଡ ପାଇବା ପାଇଁ ଉପଯୁକ୍ତ ଦଣ୍ଡ ପାଇବ, ମା ହେଇକି ପ୍ରଭୁଙ୍କୁ ଡାକିଲେ, କିନ୍ତୁ ପ୍ରକୃତରେ ପିଲା ଭୁଲ କଲେ ତାକୁ ଆକଟକ ଦଣ୍ଡ ବି ଦରକାର, ନହେଲେ ସେଇ ଭୁଲଟା ଆପଣଙ୍କ ପ୍ରତି ଆସିବ। ସ୍କୁଲରେ କ୍ଷମା କରିଦେଲେ, କିନ୍ତୁ ସେଇ ଭୁଲଟା ଆପଣଙ୍କ ପାଖରେ ହେଲେ ଆପଣଙ୍କ ପାଖରେ ଆଉ କେହି କ୍ଷମା କରିବାକୁ ନଥାଏ, ଆପଣ ନିଜେ କାନ୍ଦୁଥିବେ।
ସେଇଟା ଆଜ୍ଞା ସତ କଥା। ତା ଭୁଲ ମାନେ ତାର ଭୁଲ ନଥାଇକି ହେଲେ ବି ସେ ଗାଳି ଶୁଣିଲା, ହେଲେ ବି ମୁଁ କହିଲି ଯେ ଭଗବାନ ଯଦି ସତରେ ତମେ ବସିଛ ତାହେଲେ ତାର ଭୁଲ ଅଛି କି ନାହିଁ ମୁଁ ଜାଣିନି, ହେଲେ ତମେ ମାନେ ତାକୁ ରକ୍ଷା କର। ସତୁ ସତ ତାକୁ ରକ୍ଷା କଲେ। ତାପରେ ମୁଁ ଅନ୍ନଗ୍ରହଣ କରିନଥିଲି ତାଙ୍କ, ମୁଁ କହିଲି ତମ ଅବଢ଼ା ଲାଗିଲା ପରେ ଏକା ମୁଁ ଖାଇବି। ସେ ଡାକ ଶୁଣିଥିଲେ ତାଙ୍କେ, ଯାହାହେଲେ ବି ମୋର ମାନେ ସେତିକି ସମୟ ଭିତରେ ଏକା ତାର ସବୁ କିଛି ସମାଧାନ ହେଲା। ତାପରେ ମୋର ଫୋନ ଆସିଲା। ସେପଟୁ ମୁଁ ମାନେ ଭାବିଲି ଯେ ଭଗବାନ ଡାକୁ ଡାକୁ ଶୁଣୁଛନ୍ତି। ମୋର ବେଶୀ ଇଚ୍ଛା ଥିଲା ଏବେ ଚନ୍ଦନ ଯାତ୍ରା ଦେଖିବା ପାଇଁ। ମନେ ମନେ ଭାବୁଥିଲି ଆମର ମାନେ ଆସିପାରି କି ନ ଆସିପାରି ଠିକ ନଥିଲା। ଭଗବାନଙ୍କର ଏତେ ଡୋରି ଯେ ସତରେ ମୁଁ ତାଙ୍କ ମାନେ ଆଉ କହିପାରିନି, ଘର ବାପା ମା ସମସ୍ତେ ସାଙ୍ଗରେ ପୁଅ ସାଙ୍ଗରେ ଖୁସିରେ ଏବେ ଆସିଛି ଚନ୍ଦନ ଯାତ୍ରା ଦେଖିବା ପାଇଁ।
ହଉ, ଚନ୍ଦନ ଯାତ୍ରାର ଦେଖିବାର ଅଭିଳାଷ ଥିଲା, ଦର୍ଶନ କଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଚନ୍ଦନ ଯାତ୍ରା ଏ ଆନନ୍ଦର ଯାତ୍ରା, ଗନ୍ଧର ଯାତ୍ରା, ସମସ୍ତଙ୍କ ମନକୁ ପବିତ୍ର କରିଦେବା ଭଳି ଏ ଯାତ୍ରା ମହାପ୍ରଭୁଙ୍କର ସୁଦୀର୍ଘ ଯାତ୍ରା। ଅନେକ ଯାତ୍ରା କରନ୍ତି ମହାପ୍ରଭୁ, ଏତେ ଦିନ ଯାତ୍ରା କେବେ କରନ୍ତିନି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କରନ୍ତି, ତାଠୁ ବେଶୀ ଦିନ ଇଏ ଚନ୍ଦନ ଯାତ୍ରା। ଆସନ୍ତୁ ସେଇ ଚନ୍ଦନ ଯାତ୍ରାକୁ ନେଇ ଦର୍ଶନ ପାଇଁ ଆସିଥିବା ଭକ୍ତମାନେ ଆପଣଙ୍କ ପାଇଁ ଅନୁଭୂତି କିଛି ପ୍ରକାଶ କରିବେ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ତିଳୋତ୍ତମା ସାହୁ, ଯାଜପୁର କଳିଙ୍ଗନଗର।
ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି କହିବା ପାଇଁ ଭକ୍ତମାନଙ୍କ ପାଇଁ ଆଜି ନରେନ୍ଦ୍ରରେ ପହଞ୍ଚିଗଲେ ଆପଣ?
ଆଜ୍ଞା, ମୁଁ ବହୁତ ସ୍ୱପ୍ନ ଦେଖିଥିଲି ମଙ୍ଗଳ ଆଳତୀ ଟିକେ ଦେଖିବି ବୋଲି। ମୋ ଯା ମୋ ଦିଅର ମୋତେ କହିଲେ କି ଆଉ ଯିବୁ, ଆମେ ଟିକେ ଯିବୁ ପୁରୀ, ଆମ ସାଙ୍ଗରେ ଚାଲେ। ମୁଁ କହିଲି ହଁ ଯିବି। ଆମେ ଯାଇଛୁ। ମୁଁ ତା ପୂର୍ବଦିନ ରାତି ନନାଙ୍କୁ ଆସିକି ପଚାରିଲି, ମୁଁ ନନା ମୁଁ ମଙ୍ଗଳ ଆଳତୀ ଟିକେ ଦେଖିବାକୁ ବହୁତ ଚାହୁଁଛି, ଆଉ କେତେବେଳେ ଆସିଲେ ମୁଁ ଦେଖିପାରିବି? ସେ କହିଲେ କି ରାତି 3ଟାରେ ତୁମେ ଆସିବ। ମୁଁ ସେ ଶୋଇଛନ୍ତି, ମୁଁ କହିଲି ତୁମେ କବାଟ ଦେଇକି ଶୁଅ, ଆଉ ମୁଁ ଯାଉଛି ଗାଧେଇ ପାଧେଇକି। ରାତି 2ଟାରୁ ଉଠି ମନରେ ଲାଗିଛି, ମୁଁ 2ଟା ରାତିରୁ ଉଠିକି ଗାଧେଇକି ବାହାରିକି ପଳେଇ ଆସିଲି। ମୁଁ ଯେଉଁ ପ୍ରଧାନ ଲଜରେ ଥିଲି, ସେ ପ୍ରଧାନ ଲଜରୁ କିଛି ବାଟ ଆସିଛି, କୁକୁର ସବୁ ଥିଲେ, ଶୀତ ଦିନରେ ଶୋଇଥିଲେ, ଘରେ ସବୁ କେହି ନାହାନ୍ତି। ରାତି 3ଟା ହେଇଛି, କୁକୁର ସବୁ ଶୋଇଥିଲେ ସେ ସାଇଡ଼୍ ମାନଙ୍କରେ। 8-10ଟା କୁକୁର ମୋତେ ପୁରା ଘେରିଗଲେ। ଏମିତି ଘେରିଗଲେ, ମୁଁ ଭ୍ୟାନିଟା ଧରିଛି, ମୁଁ ଆଉ କିଛି କହିପାରିଲି ନାହିଁ। ଆଉ ମୁଁ କହିଲି ପ୍ରଭୁ ପ୍ରଭୁ ଜଗନ୍ନାଥ ତ କତିକି ଆଇଛି, ମୋତେ ରକ୍ଷା କର ରକ୍ଷା କର କହିକି ମୁଁ ଖାଲି ଭ୍ୟାନିଟା ଏମିତି ଘୁରଉଛି, ଏମିତି ଘୁରଉଛି ଭ୍ୟାନିଟା ଏମିତି ଘୁରେଇକି ପ୍ରଭୁ ମୁଁ କେଉଁଠୁ ଗୋଟେ ଅଟୋ ଆସିଲା, ସେ ଅଟୋ ପାଖରେ ଆସିକି ଠିଆ ହେଇ ପଡ଼ିଲା। ମୁଁ କହିଲି ପ୍ରଭୁ ମୋ ପାଖରେ ତମେ ରହିଛ କହିଲି। ସେ ଅଟୋ ପଛେ ପଛେ ଆସିଲି, ପ୍ରଭୁ ଭଲରେ ମଙ୍ଗଳ ଆଳତୀ କଲି। ମୁଁ ପ୍ରଭୁ ମୋତେ ନୂଆ ପରୀକ୍ଷା ନେଉଥିଲୁ, ଆଉ ଆଜି ମଙ୍ଗଳ ଆଳତୀ ମୋତେ ମୁଁ ମନସ୍କାମନା ପୂରଣ ହେଇଛି, ମୋତେ ପରୀକ୍ଷା ମୋତେ ଠାକୁର ପ୍ରଭୁ ନେଉଥିଲେ ସେ।
ମଙ୍ଗଳ ଆଳତୀ ଦର୍ଶନର ଯେଉଁ ଏତେ ଉତ୍କଣ୍ଠା ଆଗ୍ରହ, କାଠୁ ଜାଣିଥିଲେ ମଙ୍ଗଳ ଆଳତୀ ଦର୍ଶନ କଲେ ଏ ପୁଣ୍ୟତା ମିଳେ, ଏ ପ୍ରକାର ଅନୁଭବ ହୁଏ, ସେଥିପାଇଁ ଏତେ ରାତିରୁ ରାତି 3ଟାରୁ ଉଠି ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଆସି ପୁଣି ମହାପ୍ରଭୁ ପରୀକ୍ଷା କରୁଛନ୍ତି। ଚାରିପଟେ କୁକୁର, ବିପଦ ଅବସ୍ଥା ସେତେବେଳେ ବି ପ୍ରଭୁ ଉଦ୍ଧାର କରିଛନ୍ତି। ଏ ମଙ୍ଗଳ ଆଳତୀ ପ୍ରତି ଦର୍ଶନ ପ୍ରତି ଏତେ ବ୍ୟାକୁଳତା କାହିଁକି?
ଇଏ ସମସ୍ତେ କୁହନ୍ତି କି ମଙ୍ଗଳ ଆଳତୀ ଦେଖିଲେ କିଛି ଦିନ ମଙ୍ଗଳରେ ଯାଏ। ଆଉ ମୁଁ ସେଇଥିପାଇଁ ଭାବିଥିଲି କି ମୁଁ ସବୁ ଦେଖିପାରୁଛି, କିନ୍ତୁ ମଙ୍ଗଳ ଆଳତୀ ମୁଁ ଦେଖିପାରୁନି, କେମିତି ମଙ୍ଗଳ ଆଳତୀ ମୁଁ ଦେଖିବି? ମନରେ ବହୁତ ବର୍ଷେ 1.5 ବର୍ଷ ହେଲା ଭାବିଥିଲି କି କେମିତି ମଙ୍ଗଳ ଆଳତୀ ଦେଖିବି, ମନରେ ବହୁତ ଉତ୍କଣ୍ଠା ଥିଲା। ପ୍ରଭୁ ମୋ ମନସ୍କାମନା ପୂରଣ କଲେ, ମୋର ସେଇଟା ବଡ଼ ଅନୁଭୂତି ଥିଲା। ମୁଁ କହିବି ବୋଲି ବହୁତ ଭାବିଥିଲି, ଆଜି ଠାକୁରଙ୍କ ଦୟାରୁ ଆଉ ଦେଖିଲି।
ହଉ, ବହୁତ ଦିନର ଇଚ୍ଛା ଥିଲା ମଙ୍ଗଳ ଆଳତୀର ଅନୁଭୂତି କହିବା ପାଇଁ ଭକ୍ତଙ୍କୁ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନରେ ଗୋଟିଏ ଦିନ ମଙ୍ଗଳ ହୁଏନି। ଯେଉଁମାନେ ମଙ୍ଗଳ ଆଳତୀ ଥରୁଟିଏ ଦର୍ଶନ କରନ୍ତି, ଜୀବନରୁ ସବୁ ଅମଙ୍ଗଳ ହଟିଯାଏ, ଜୀବନ ଥିଲା ଯାଏ ମଙ୍ଗଳ ହେଇଥାଏ। ମହାପ୍ରଭୁଙ୍କର ଗୋଟେ ଦିନ ମହାପ୍ରଭୁ ମଙ୍ଗଳ କାହାକୁ କରନ୍ତିନି। ଥରେ ମହାପ୍ରଭୁଙ୍କ ନାମକୁ ଧରିବେ, ଥରେ ପ୍ରଭୁଙ୍କୁ ଦର୍ଶନ କରିବେ, ଥରେ ପ୍ରଭୁଙ୍କର ସେବାକୁ ଦର୍ଶନ କରିବେ, ସେ ଅସୀମ ଆନନ୍ଦ ଦେଇଥାନ୍ତି, ଅସୀମ ପୁଣ୍ୟତା ଦେଇଥାନ୍ତି, ଯେଉଁ ଆନନ୍ଦ ଆପଣଙ୍କର ସରିନଥାଏ। ଆସନ୍ତୁ ଆଉ ଜଣେ ଭକ୍ତ ତାଙ୍କର ସେଇ ଭକ୍ତିର କଥା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ସାର୍, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ସାରଙ୍ଗ ରଣା। ମୋର ହେଉଛି ଘର ହେଉଛି ରଣପୁର, ସେ ଶ୍ରୀକ୍ଷେତ୍ର ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ରଣପୁର।
ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର, ରଣପୁର ରାଜବାଟୀ, ରଣପୁର ରଜା, ରଣପୁର ରଥ, ଏସବୁ ରଣପୁର ବଡ଼ଦାଣ୍ଡ ନିଶ୍ଚିତ ଭାବରେ ସମସ୍ତ ଭକ୍ତମାନେ ଅନୁଭବ କରନ୍ତି। ଯାହା ହେଲେ ବି ଆପଣ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଆପଣଙ୍କର ଅଛି।
ଆଜ୍ଞା, ବହୁତ ପିଲାଟି ବେଳୁ ମୁଁ ଜଗନ୍ନାଥଙ୍କ ଭକ୍ତି କରେ, ମୋ ମିସେସ୍ ବି କରନ୍ତି। ତେଣୁ ଜଗନ୍ନାଥଙ୍କ ଅପାର କରୁଣା, ତାଙ୍କ କରୁଣା କହିଲେ ନସରେ, କହିଲେ ନସରେ।
ଅପାର କରୁଣାରୁ ଆପଣ କୋଉ କରୁଣା ଟିକେ ପ୍ରାପ୍ତ ହେଇଗଲେ ଏତେ କାନ୍ଦ ଆସୁଛି, କୋହ ଆସୁଛି ଆପଣଙ୍କ?
ମୋର ଏମିତି ମୁଁ ବାହାରେ ଚାକିରି କରିଥାଏ, ମୋ ଦେହଟା ଏମିତି ସଡନ୍ ଖରାପ ହେଲା। ଖରାପ ହେଲା ଭିତରେ ମୋତେ କହିଲେ କି ତୋ ଦେହ ଏଠି ଭଲ ହେଇପାରିବନି, ତୁ ତେଣୁ ଗାଁକୁ ପଳା। ମୁଁ ସେଇ କୋଣାର୍କ ଏକ୍ସପ୍ରେସରେ ଗାଁକୁ ଆସିଲି। ଗୋଟେ ଦିନ ଗାଁରେ ରହିଛି ନା ନାହିଁ, ତାପରେ ମୋତେ କହିଲେ ନାଇଁ ତୁମେ ଟିକେ କର କ୍ଲିନିକ୍ ଯିବାକୁ ପଡ଼ିବ ଭୁବନେଶ୍ୱର।
ମୁଁ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିଲା ପରେ ଡକ୍ଟର ନଥିଲେ। ଡକ୍ଟର କହିଲେ କି ମୋ ଆସିଷ୍ଟାଣ୍ଟ ଡାକ୍ତର ଅଛନ୍ତି, ସେମାନେ ଟିକେ ଆପଣଙ୍କୁ ଟ୍ରିଟମେଣ୍ଟ କରିବେ। ସେମାନେ ମୋତେ କହିଲେ ଯେ ତୁମର ଦେହ ବହୁତ ସାଂଘାତିକ ଅଛି, ଆପଣଙ୍କର କିଡ଼ନୀ ଫେଲର ହେଇଯାଇଛି ବୋଲି ମୋତେ କହିଲେ। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଡରିଗଲି। ମୁଁ କହିଲି, ପ୍ରଭୁ କାଳିଆ ଠାକୁରେ, ତମେ ହିଁ ସାହା, ତମେ ହିଁ ଜଗତକୁ ପାଳନ କରୁଛ, ତମେ ବି ରକ୍ଷା କରୁଛ। ମୁଁ ତମ ପାଦ ତଳେ ଆଶ୍ରିତ ଅଛି, ତେଣୁ ତମେ ଯଦି ରକ୍ଷା କରିବ କର, ନହେଲେ ମୋତେ କିଏ ରକ୍ଷା କରିପାରିବେ ନାହିଁ। ସେଇ ହିସାବରେ ମୁଁ ଆସିଲି। ମୁଁ ଆସିକି ଘରକୁ 2 ଦିନ 3 ଦିନ ଖଣ୍ଡେ ହେଇଛି, ତାପରେ ମୋତେ କାଳିଆଙ୍କର ଦରକାର ପଡ଼ିଲା। ମିସେସ୍ କହିଲେ, ଚାଲ ତମେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରି ଟିକେ ଶାନ୍ତିରେ ଜଗନ୍ନାଥଙ୍କ ପାଖରେ ବସି କିଛି ପ୍ରାର୍ଥନା କରି ଆସିବ। ମୁଁ ଠାକୁରଙ୍କ ପାଖକୁ ଆସିଲି। ସେ ଠାକୁର ମୋ ଗୁହାରି ଶୁଣିଲେ ମୋର, କିନ୍ତୁ ମୋର କୌଣସି ଆଫେକ୍ଟ ନାହିଁ। କୌଣସି ଡାକ୍ତର କହିଲେ ତୁମର କୌଣସି ପ୍ରୋବ୍ଲେମ୍ ନାହିଁ, ତମେ ଡର ନାହିଁ, ଛାନିଆ ହୁଅନି, କିଛି ହୁଅନି, ଭଗବାନ ଅଛନ୍ତି, ଠାକୁର ଅଛନ୍ତି, ସେ ତୁମକୁ ସବୁ କରିବେ। ତାଙ୍କର ଦୟାରୁ, ତାଙ୍କର ଆଶୀର୍ବାଦରୁ ମୁଁ ବର୍ତ୍ତମାନ ଭଲରେ ଆଜ୍ଞା ଅଛି। ସେଥିପାଇଁ
ଅପାର କରୁଣାରୁ ଗୋଟିଏ କରୁଣା, ଆପଣଙ୍କର କିଡନୀ ଜନିତ ଯେଉଁ ରୋଗ ସମସ୍ୟା ଭୟ ଭିତରେ ମନ ଭିତରେ ଥିଲା, କାଳେ କିଡନୀ ଖରାପ ହେଇଛି, କିନ୍ତୁ ପ୍ରଭୁଙ୍କୁ ବିଶ୍ୱାସ ଥିଲା, ପ୍ରଭୁଙ୍କର କୃପା ହଉ, କିଡନୀ ଖରାପ ଥିଲେ ବି ଭଲ ହେଇଯିବ।
ଆଜ୍ଞା ନିଶ୍ଚିତ, ତାଙ୍କର ଯଦି ଦୟା ଅଛି, ତାଙ୍କଠାରୁ ଦୁନିଆରେ ବଡ଼ କେହି ନାହାନ୍ତି। ତାଙ୍କ ଦୟା ହେଲେ ସବୁ ଦୁନିଆ ଶାନ୍ତି ରହିବେ ସମସ୍ତେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍। ହେ ପ୍ରଭୁ କାଳିଆ ଠାକୁରେ, ମା ମହାଲକ୍ଷ୍ମୀ ଠାକୁରାଣୀ, ମା ସୁଭଦ୍ରା, ମା ବଳଭଦ୍ର ଠାକୁରେ, ପ୍ରଭୁ ସେମିତି ଘଣ୍ଟ ଘୋଡ଼େଇ ହେଇ ଏଇ ପରିବାର ସଂସାରକୁ ସୁଖୀ ରଖନ୍ତୁ। ଏମିତି ସପରିବାର ଆସିକି ଏଇ ଜଗନ୍ନାଥ ଧାମରେ ରହି ସମସ୍ତେ ଦର୍ଶନ କରନ୍ତୁ, ଏତିକି ମୋର କାମନା ଏବଂ
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଯାହାର ରୋଗ ଆସିଯାଏ ତାର ସବୁ କିଛି ଭୟ ଆସିଯାଏ। ପୁଣି କିଡନୀ ଜନିତ, ହାର୍ଟ ଜନିତ ରୋଗ ଯାହାକୁ ହେଇଥାଏ ବିଶେଷ ଭାବରେ ବେଶୀ ଭୟଭୀତ ହେଇଥାନ୍ତି। ତେଣୁ ସେଇ ଭୟଭୀତକୁ ମନରୁ ଭୟ କେବଳ ଦୂର ହେଇଥାଏ, ମନ ଭିତରେ ମନୋବଳ ସୁଦୃଢ଼ ହେଇଥାଏ, ଆତ୍ମବିଶ୍ୱାସ ଦୃଢ଼ ହେଇଥାଏ ପ୍ରଭୁଙ୍କ ଦର୍ଶନରେ। ସେଥିପାଇଁ ଭକ୍ତମାନେ ଆସନ୍ତି, ପ୍ରଭୁଙ୍କୁ ଦେଖିଦେଲେ ମନରେ କୌଣସି ଭୟ ରହିବନି। ଆସନ୍ତୁ, ଯେତେବେଳେ ବି ଆସିଛନ୍ତି ଭକ୍ତମାନେ, ନା ଟିକେ କହିବେ, କୋଉଠୁ ଆସିଛନ୍ତି, ଟିକେ ଆଗକୁ ଆସନ୍ତୁ।
ହଁ, ଖଲିକୋଟ ଚିକିଲି। ଆଉ ମୁଁ ଚିକିଲିରୁ ଆସିଛି।
ନା ଟିକେ କହିଲେ।
ମୋ ନାଁ କୁନି ଖୁଣ୍ଟିଆ ଲୋକ ଆମେ।
ଖୁଣ୍ଟିଆ ଲୋକ, ତା ସେବା ଅଛି କି?
ନାଇଁ, ଆମର ସିଆଡ଼େ ସେବା ନାହିଁ।
ଖୁଣ୍ଟିଆ କହିଲେ ଆମର ସେବା ଅଛି। ହଉ, କୁନି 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 ଖୁଣ୍ଟିଆ, ଆପଣ ଚିକିଟିରୁ ଆସିଛନ୍ତି?
ଯେ ଆମ ଗାଁ ଚକ ଠାକୁର ଅଛନ୍ତି। ଚିକିଲି, ଚିକିଲି ଚକ ଠାକୁର ଯୋଉ।
ଚିକିଲି। ଆପଣ କଣ କହିବେ, ଅନୁଭୂତିଟି କହିଲେ।
ଆଉ କଣ କହିବି, ମୁଁ ତ ଚାପ ଯାତ୍ରା ଦେଖି ଦେଖି ହେଲି କହିକି ଆର ବର୍ଷ ଆଇପାଇଲିନି। ଆଉ ଏ ବର୍ଷ ଯେମିତି ହେଲେ ଯିବି, ଦେଖିକିରି ଆଗେ ଆସିବି ବୋଲି ଭାବିଲି। 3 ଦିନ ତଳେ ତ ପୁରା ଶୋଇଛି, ମତେ ଆଉ କଣ ଲାଗିଲା। କାଲି ହେଲେ ରାତିରେ ପୁଅ କହୁଥିଲା, ନାଇଁ ନାଇଁ ଯିବନି, ଆଉ ଏବେ ଯିବାନି ବୋଉ, ଖରା ହଉଛି, ଗରମ ଲାଗୁଛି। ମୁଁ କହିଲି କଣ କରି କେମିତି ଯିବି, ନାଇଁ ଟିକେ ଯାଇକିରି ଆଗା ଯିଦେଲେ ଆସି କହିଲି। ସେଇଠୁ ରାତିରେ ବର୍ଷା ହେଲା, 3ଟା ରାତି ହେଇଛି।
ଯାହା ହଉ ପୁଅ ସାଙ୍ଗରେ ପଳେଇ ଆସିଛନ୍ତି, ବଡ଼ ସୌଭାଗ୍ୟ। ଚନ୍ଦନ ଯାତ୍ରା ଦେଖିଲେ। ଆମର ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ସମସ୍ତ ଭକ୍ତ, ଭକ୍ତ କହୁଛନ୍ତି ଅନୁଭୂତି, ସେ ଅନୁଭୂତିଟି କଣ ଅଛି ଆପଣଙ୍କ ପାଖରେ?
କହୁଥିଲି। 3ଟା ରାତି ହେଇଛି।
ଅନୁଭୂତି ରଖିଛନ୍ତି କଣ?
ହଁ, 3ଟା ରାତି ହେଇଛି, ବର୍ଷା ହେଲା। ମୁଁ କହିଲି ବର୍ଷା ହଉଛି, କେମିତି ଯିବି? ହେଲେ ଆଜି ହେଲେ ଯିବିନି ପରେ ରହିଛି। ଆଉ ବେଲି ଉଠିଲି, ନିଦ ଭାଙ୍ଗିଲା, ବସିଲି ବସିଲି, ଆଉ ଥରେ ଆଖିଟା ପଡ଼ିଛି ଏକା। ମୁଁ କହିଲି ଆଉ ଥରେ ଆମ, ମୁଁ କହିଲି ନାଇଁ, ମୋ ପୁଅ କହିଲା ନାଇଁ ଲୋ ବର୍ଷା ଛାଡ଼ିଲି, ଚାଲ ଚାଲ ଯିବୁ ଯିବୁ ଚାଲେ। ମୁଁ କହିଲି ହଁ, ବେଲା କିଏ ନାହିଁ। ମୁଁ କହିଲି ଏ ବର୍ଷା ଛାଡ଼ିଲାଣି।
ଏଇ ଯୋଉ ଆସିବାର ଘଟଣା କହୁଛନ୍ତି। ହଉ, ବର୍ଷା ପ୍ରଭୁଙ୍କୁ ଦର୍ଶନ କଲେ ବର୍ଷା ବି କିଛି ବାଧକ ହବନି। ଖୁସି ଅଛନ୍ତି ଦର୍ଶନ କରି, ଧନ୍ୟବାଦ ଦେବି। ପ୍ରକୃତରେ ଖୁସି ହେଇଯାଆନ୍ତି ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆସନ୍ତୁ, ଜୟ ଜଗନ୍ନାଥ। ସିଆଡ଼େ ଆଗକୁ ଆସ ମା, ନା ଟିକେ କୁହ, କୋଉଠୁ ଆସିଛନ୍ତି ଆପଣ?
କୁମୁଦିନୀ ନାୟକ, ବ୍ରହ୍ମପୁର।
ବ୍ରହ୍ମପୁର ଏକା? ଅନୁଭୂତି ବ୍ରହ୍ମପୁର ଲୋକଙ୍କର ଭଲ ରହେ
ଯାହା ମନା କରିଛୁ ରାତିରେ ଇଚ୍ଛା କଲୁ
ନା? ନା କଣ ଅନୁଭୂତିଟି କଣ ଟିକେ ଚିନ୍ତା କଲେ କହିବାକୁ, କଣ ଅନୁଭୂତି କହିବେ?
କହିଲେ ଭଗବାନଙ୍କର ଇଏ କରୁଣା ବେଳେ ଗୋଡ଼ ଚାଲୁ ନଥିଲା, ଭଗବାନଙ୍କୁ ଶରଣ କରିକିରି ଅପରେସନ ହେଲି।
ଅପରେସନ କଣ କଣ ଅପରେସନ ହେବାକୁ ପଡିଲା?
ଆଣ୍ଠୁ ଦିଟା ହେଇଛି, ଆଣ୍ଠୁ ଦିଟା ନି କ୍ୟାପ୍ ବସା ହେଇକିରି ମୁଁ ବର୍ତ୍ତମାନକୁ ଭଗବାନଙ୍କର ଦ୍ୱାରା ଚାଲୁଛି। ଆଉ ସବୁ ଯାହା ମନାସିବି ଭଗବାନ ମଧ୍ୟ ତାହା ଦଉଛନ୍ତି। ଆଉ ମୁଁ କ'ଣ କରିଛି ନା, ଯାହା ଆମେ ଭଗବାନ ଆସିକିରି ଏବେ 4 ଦିନ ହେଲା ଆସିବା ପାଇଁ ଇଏରେ ଯୋଉ ପୁରୀ ଅହମ୍ମଦାବାଦ ଟିକେଟ ହେଇଥିଲା, ସେଇଟା ଲେଟ୍ ହେଲା 5 ଘଣ୍ଟା। ହେଲେ କ'ଣ କରୁ ପ୍ରଭୁ, ଯିବାକୁ ବାହାରିଛୁ, ହେଇପାରୁନଥିଲା। ଫେର ଆଉ ଥରେ ସେ ପୁରୀ ଯୋଉ ଦିଲ୍ଲୀ ଯାଉନି କି ହୀରାକୁଦ, ସେଥିରେ ଆଉ ଥରେ ପୁଅ ଟିକଟ ଗଲା। ସେ ପ୍ରଭୁଙ୍କ କୃପା କେମିତି ଆସୁ ବୋଲି 3ଟା ରାତିରୁ ଉଠିକିରି ଭଗବାନଙ୍କ ଷ୍ଟେସନକୁ ଆସିକିରି ଫେର ଖୋର୍ଦ୍ଧା ଆସିଲୁ। ଖୋର୍ଦ୍ଧାରେ ଚେଞ୍ଜ ହେଇକିରି ବଡ଼ ସୁବିଧାରେ ପ୍ରଭୁଙ୍କୁ ଦର୍ଶନ କରୁଛୁ।
ଚନ୍ଦନ ଯାତ୍ରା ଦେଖିବାକୁ ଆସିଛି, ମନ କରିଛି।
ଚନ୍ଦନ ଯାତ୍ରା ଦେଖିବାକୁ ମନ କରିଥିଲେ। ଚନ୍ଦନ ଯାତ୍ରାରେ କ'ଣ ଆପଣ କାହାକୁ ଦର୍ଶନ କରନ୍ତି କହିଲେ?
ପଞ୍ଚୁ ପାଣ୍ଡବକୁ ଦର୍ଶନ କଲୁ, ଆଉ ଭୂଦେବୀ ଶ୍ରୀଦେବୀ କି, ଆଉ ଯୋଉ ଲକ୍ଷ୍ମୀ ମା ଅଛନ୍ତି ବୋଲି କହିଲେ ସେ ଲକ୍ଷ୍ମୀ ମା।
ଭୂଦେବୀ, ଶ୍ରୀଦେବୀ, ଲକ୍ଷ୍ମୀ ମା। କିଏ ଭୂଦେବୀ ଶ୍ରୀଦେବୀଙ୍କ ଭିତରେ ଲକ୍ଷ୍ମୀ କିଏ?
ଆଉ ମୁଁ ସେଇଟା କହିପାରୁନି, ସେ ଏକା ଲକ୍ଷ୍ମୀ ଆଉ।
ହଉ, ଚାପ ଡଙ୍ଗାରେ ଶିବଙ୍କୁ, ପାଞ୍ଚ ଶିବଙ୍କୁ ଦର୍ଶନ କଲେ। ଜାଣିଥିଲେ ଚାପ ଡଙ୍ଗାରେ ଚାପରେ ଆସନ୍ତି ଶିବ ଆସନ୍ତି ବୋଲି ଜାଣନ୍ତି?
ହଁ, ସବୁଦିନ ଲୋକନାଥରୁ ଆସୁଛନ୍ତି ଯେ ମୁଁ ସେଇଟା ବିମାନରେ ଦେଖିକିରି ମୁଁ କହିଲି ଚାଲ ଯିବା ବୋଇଲେ, ବାବୁ ଆସୁନଥିଲେ। ମୁଁ କହିଲି ଯେମିତି ହେଲେ ମୋର ଦେଖିବାକୁ ମନ ହଉଛି, ଆଉ ଟିକେ ଯିବା ଆଗା ମୁଁ ବୋଲି ବୋଇଲୁ। ଆଉ ଏତିକି ବହୁତ ଖୁସିରେ ଆଜି ଅଛି, ପ୍ରଭୁଙ୍କର ଇଚ୍ଛା। ଆଉ 12 ମାସରେ 13 ଯାତ ବି କରୁଛି।
କୋଉ ଡଙ୍ଗାରେ ଲକ୍ଷ୍ମୀ ବସନ୍ତି? ଯୋଡ଼ିଏ ଡଙ୍ଗା, ଧଳା ଡଙ୍ଗା ଗୋଟେ, ଲାଲି ଡଙ୍ଗା ଗୋଟେ। କୋଉ ଡଙ୍ଗାରେ ଲକ୍ଷ୍ମୀ ବସନ୍ତି?
ପଛ ଡଙ୍ଗାଟାରେ ବସିଛନ୍ତି।
ପଛ ଆଗ ନୁହେଁ, ଲାଲି ଧଳା କହୁନ କୋଉଟାରେ?
ଧଳା ବୋଲି ମୋର ଆଉ ସେଇଟା
ହଉ, ଧଳା ଡଙ୍ଗାରେ ବସନ୍ତି ଲକ୍ଷ୍ମୀ। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମସ୍ତେ ଚାପ ଡଙ୍ଗାରେ ପ୍ରଭୁଙ୍କୁ ଦର୍ଶନ କରିକି ଆନନ୍ଦ, ସେ ଆନନ୍ଦ ସହକାରେ ଭୁଲି ଯାଉଛନ୍ତି କିଏ କୋଉ ଡଙ୍ଗାରେ ବସିଛନ୍ତି। ନିଶ୍ଚିତ ଭାବରେ ଆସନ୍ତୁ, ସେ ଭକ୍ତଙ୍କ ପାଇଁ ଯୋଉ ଭକ୍ତମାନେ ଅଛନ୍ତି ତାଙ୍କର ଅନୁଭୂତିର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆଗକୁ ଟିକେ ଆସନ୍ତୁ, ନା ଟିକେ କୁହନ୍ତୁ।
ମୋ ନାଁ ଶଙ୍କର ନାୟକ, ବ୍ରହ୍ମପୁର।
ବ୍ରହ୍ମପୁର ଆସିଲେଣି ପ୍ରଭୁଙ୍କୁ ଦର୍ଶନ କରିବାର ଚନ୍ଦନ ଯାତ୍ରାରେ। ପ୍ରଭୁଙ୍କର ଯେତେବେଳେ ଚନ୍ଦନ ଯାତ୍ରାକୁ ବାହାରିଲେ ଆପଣ ଆସିଲେ ସେଇଥିରେ?
ହଁ, ସେତେବେଳେ ପରେ ଆସିଲି, କିନ୍ତୁ ସୌଭାଗ୍ୟ ଯେ ମୁଁ ଏଇଥର ପ୍ରଥମ ଥର ପାଇଁ ଚନ୍ଦନ ଯାତ୍ରା ଦେଖିବା ପାଇଁ ଆସିଛି।
ଆପଣ ପ୍ରଥମ ଦେଖିଲେ ଚନ୍ଦନ ଯାତ୍ରା?
ହଁ, ପ୍ରଥମ। ନାଇଁ, ଶୁଣୁଛି ଆସୁଛି, ମନ୍ଦିର ଆସୁଛି, କିନ୍ତୁ ଇଆଡ଼େ ଆସିପାରିନଥିଲି। ଏବେ ପ୍ରଥମ ଚନ୍ଦନ ଯାତ୍ରା ଦେଖୁଛି, ପୁରାପୁରି ସବୁ ଦେଖିବା ପାଇଁ ଭଗବାନଙ୍କର ଆଶୀର୍ବାଦ, ଜଗନ୍ନାଥର ଆଶୀର୍ବାଦ ମିଳିଲା, ମୁଁ ଆସିଛି।
ଆପଣ ଆଗରୁ କେବେ ଚନ୍ଦନ ଯାତ୍ରା ଦେଖିନାହାନ୍ତି?
ଦେଖିନି।
ଏଇ ଯୋଉ ସିଂହଦ୍ୱାରରୁ ମନ୍ଦିରରୁ ବାହାରିଲେ ପଟୁଆରରେ, ଆପଣ ସେଇ ସେଥିରେ ଆସିଲେ?
ସେଇ ସମୟ ନାଇଁ, ଏବେ ସେଇ ସମୟରେ ଆସିନି, ପରେ ଆସିଛି।
ପରେ ଆସିକି ଚାପରେ ବୁଲିଲା ବେଳେ ଡଙ୍ଗାରେ ଦର୍ଶନ କରିଛନ୍ତି?
ଦର୍ଶନ କରିଛି, ହଁ, ଦର୍ଶନ କରିଛି।
ମନ ଶାନ୍ତି ହେଇଗଲା। ଅନୁଭୂତିଟି କହିଲେ, ଯୋଉ ଆସିଛନ୍ତି କହୁଥିଲେ ମୁଁ ଅନୁଭୂତି କହିବି ଭକ୍ତଙ୍କ ପାଇଁ, କଣ?
ଏମିତି ଦିନେ ମୁଁ ଆସୁଛି, ମୋର ସବୁ ପର୍ସ, ଟଙ୍କା ପଇସା ସବୁ ଯାକ ଯେଉଁ ପର୍ସ ଥିଲା, ମୁଁ ଅଟୋରେ ଆସୁଛି, ସେଇଟା ଗୋଟେ ପଡ଼ିଗଲା, ମୁଁ ଜାଣିନି ପଡ଼ିଗଲା। ଯେତେବେଳେ ଷ୍ଟେସନକୁ ଆସିଲି କିଛି ନାହିଁ। ହେ ଜଗନ୍ନାଥ, ମୁଁ କ'ଣ କରିବି, ମୁଁ ତ କିଛି ପାଇଲିନି। ୟାର 5 ମିନିଟ୍ ହେଇନଥିବ, ମୋତେ ଜଣେ କିଏ ଫୋନ୍ କଲା ଯେ ଆପଣଙ୍କର ନାଁ କ'ଣ ଅମୁକ? ମୁଁ କହିଲି ହଁ। ଆପଣ କ'ଣ ହେଇଛି? ମୁଁ କହିଲି ଅଣ୍ଡା ପର୍ସ ତ ନାହିଁ। ମୁଁ କହିଲି ମୋର ପର୍ସଟା ହଜିଯାଇଛି। ହଁ, ଅଛି ଅଛି, ଆପଣ ଆସନ୍ତୁ, ଏଇ ଜାଗାକୁ ଆସନ୍ତୁ। ମୁଁ ସେଇ ଜାଗାକୁ ଗଲି, ମୋତେ ସେମାନେ ଦେଇଦେଲେ। କିଛି ନିଖୁଣ ଭାବରେ ମୋର କୌଣସି ଯାଇନି, ATM ଯାଇନି, ପାସପୋର୍ଟ ଯାଇନି, କିଛି ଯାଇନି, ମୁଁ ପାଇଗଲି। ଜଗନ୍ନାଥ ହିଁ ମୋତେ ସାହା ଭରସା ହେଇଥିଲେ। ଏଇ
ପ୍ରକୃତରେ ଯେତେବେଳେ ଆପଣ ଯୋଉ କୌଣସି ଜିନିଷ ଆମେ ହରେଇଦେବା, ହଜିଯିବ, ପ୍ରଭୁଙ୍କୁ ଡାକିବା, ନିଶ୍ଚିତ ଭାବରେ କୋଉଠି କ'ଣ ଥିବ ପ୍ରଭୁ ଯୋଗେଇ ଦେବେ। ମନି ପର୍ସ ହଜିଛି, ଆପଣଙ୍କ ହଇରାଣ ହେଇଥାନ୍ତେ।
ପୁରା ହଇରାଣ, ଅସହାୟ ହେଇଯାଇଥିଲି। ଆଉ ଗୋଟେ ଏମିତି ରଥଯାତ୍ରାରେ ବାହୁଡ଼ା ଇଏ ଗୁଣ୍ଡିଚା ମନ୍ଦିର ସାମ୍ନାରେ ବସିଛି, ବସି କ'ଣ ବୁଲୁ ବସିଥିଲି, ଉଠିଲି, ପଳେଇ ଆସିଲି। ଆସିକିରି ଜଗନ୍ନାଥଙ୍କ ରଥ ପାଖରେ ଆସିକି ଠିଆ ହେଇଛି। ମୁଁ ଜାଣିନି ମୋର ହଜି ଯାଇଛି ସେସବୁ, କିନ୍ତୁ ମୋତେ ଏମିତି ଜଣେ କିଏ ଜଣେ ଫୋନ୍ କଲେ, କିଏ ଫୋନ୍ କଲେ ମୁଁ ଜାଣିନି। ତାପରେ ପରେ ଇଏ ଯେ ଆପଣ ନାଁ କ'ଣ? ବୋଲି ଅମୁକ। ଆପଣ କ'ଣ ହଜିଛି କ'ଣ? ମୁଁ ସେତେବେଳେ ଦେଖିଲି ମୋ ପକେଟରେ ନାହିଁ ପର୍ସ, ସେଇ ଜିନିଷ। ମୁଁ କହିଲି ହେ ଭଗବାନ, କି ନା ନା।
ଦୁଇଟି ଅନୁଭବ ଆପଣ ଆପଣଙ୍କର ହଜି ଯାଇଥିବା ଜିନିଷ ଆପଣ ପାଇଛନ୍ତି। ହଉ, ଅନୁଭୂତି ଭଲ। କେବେ ବି ଯାହା ଆପଣଙ୍କର ରୋଜଗାର କରିଥି, ସତରେ ରୋଜଗାର କରିଥିବେ ସେ ମିଳିଯିବ। ଯଦି କିଛି ଅସତ ଉପାୟରେ ରୋଜଗାର କରିଥିବେ ସେ ଚାଲିଯିବ, ଯିଏ ରହିବ।
ହଁ, ନାଇଁ, ଜଗନ୍ନାଥ ହିଁ ସମସ୍ତଙ୍କର ଭରସା। ସମସ୍ତେ ଜଗନ୍ନାଥଙ୍କୁ ହିଁ ସ୍ମରଣ କରନ୍ତୁ, ବିପଦ ଆପଦ ସବୁ ସେ ହିଁ ସମ୍ଭାଳିବେ।
ହଉ, ଏ ଭାବ ଥାଉ ଆପଣଙ୍କ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବିପଦ ଆପଦରୁ ମହାପ୍ରଭୁ ଉଦ୍ଧାର କରନ୍ତି ଯଦି ଆମର ଭାବ ଥିବ। ଚନ୍ଦନ ପୁଷ୍କରଣୀ ବା ଚନ୍ଦନ ଚକଡ଼ାରୁ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅନେକ ଭକ୍ତ ତାଙ୍କର ଭକ୍ତିର ବିଶ୍ୱାସର ଅନୁଭବର କଥାକୁ ଆପଣଙ୍କ ପାଖରେ ବ୍ୟକ୍ତ କରିଛନ୍ତି। ଆପଣ ଅନୁଭବ କରିଛନ୍ତି ପ୍ରଭୁଙ୍କୁ, ଅନୁଭବ କରିଛନ୍ତି ପ୍ରଭୁଙ୍କର ଯାତ୍ରାକୁ, ଚନ୍ଦନ ଯାତ୍ରାକୁ, ଏବଂ ଦର୍ଶନ କରୁଛନ୍ତି ସେ ପରିବେଶକୁ। ଚନ୍ଦନ ପୁଷ୍କରଣୀ କିଭଳି ଭାବରେ ଭକ୍ତ ଏଇ ଯେଉଁ ଶୀତଳତା ପବନ ସହିତ ପ୍ରଭୁଙ୍କର ଆନନ୍ଦ ଦର୍ଶନର ଆନନ୍ଦ ନେଉଛନ୍ତି। ଆପଣ ମଧ୍ୟ ଘରେ ରହି ସେ ଆନନ୍ଦରୁ ଅନୁଭବ ଆପଣ କରନ୍ତୁ। ରାତ୍ର ଚାପ ବାକି ରହିଛି ମହାପ୍ରଭୁଙ୍କର। ବର୍ତ୍ତମାନ ମହାପ୍ରଭୁ ମାନେ ବିଜେ ପ୍ରତିମା ମାନେ ଚନ୍ଦନ କୁଣ୍ଡରେ ସ୍ୱତନ୍ତ୍ର ଭାବରେ ବୁଡ଼ିକି ଅଛନ୍ତି। ଚନ୍ଦନ କୁଣ୍ଡରୁ ଉଠିବେ, ବେଶ ହେବେ, ସ୍ୱତନ୍ତ୍ର ଛେନା ମାଣ୍ଡୁଅ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ ଅର୍ପଣ କରାଯିବ। ଏ ନାନାଦି ପ୍ରକାର ନୀତି ଭିତରେ ପୁନଶ୍ଚ ଚାପ ଡଙ୍ଗାକୁ ଆଗମନ କରି ରାତ୍ର ଚାପ କରିବେ। ଆପଣ ଭାବୁଥିବେ ଆପଣ ଦେଖିବେନି, ଦେଖିବେ। ଜୟ ଜଗନ୍ନାଥ ଟିଭି ଏଠି ନିଶ୍ଚିତ ଭାବରେ ସେଇ ରାତ୍ର ଚାପ କରିବା ପାଇଁ, ମହାପ୍ରଭୁଙ୍କର ସିଧା ପ୍ରସାରଣ କରିବା ପାଇଁ ଆପଣମାନଙ୍କ ପାଇଁ ସଜାଗ ଅଛନ୍ତି। ଆପଣ ଘରେ ରହି ମହାପ୍ରଭୁଙ୍କର ଦିନଚାପ, ରାତ୍ର ଚାପ, ନରେନ୍ଦ୍ର ପୁଷ୍କରଣୀ, ଚନ୍ଦନ ଯାତ୍ରାର ପରିସର, ଚନ୍ଦନ ଯାତ୍ରାର ଭକ୍ତଙ୍କ ଅନୁଭୂତି, ସମସ୍ତ କଥାକୁ ଶୁଣି ପୁଣ୍ୟ ଲାଭ କରନ୍ତୁ, ଦର୍ଶନର ଆନନ୍ଦ ନିଅନ୍ତୁ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମର ସୂଚନା ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି। ଯିବା ପୂର୍ବରୁ କହିବା, ସମସ୍ତ କହିବା ଗୋଟିଏ ନାମ, ସବୁବେଳେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କୁହାଇବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ କହିବା ପ୍ରଭୁ ହିଁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।